ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। 1992ର 73ତମ ସମ୍ବିଧାନ ସଂଶୋଧନ ଅନେକ ଦୃଷ୍ଟିରୁ ଐତିହାସିକ ଥିଲା, କାରଣ ଗଣତନ୍ତ୍ରକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଲକ୍ଷ୍ୟରେ ସାରା ଦେଶରେ ଆରମ୍ଭ କରାଗଲା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା। ଏହା ସହିତ ମହିଳାଙ୍କୁ ବିଧିବଦ୍ଧ ନିଷ୍ପତ୍ତି ନେବାର ଅଧିକାର ବି ଏ ବ୍ୟବସ୍ଥାରେ ରଖାଗଲା। ପ୍ରଥମେ 33% ସ୍ଥାନ ସଂରକ୍ଷଣ କରିଦିଆଗଲା, ଓଡ଼ିଶା ଦିଗରେ ପାଦେ ଆଗେଇଲା ଓ 50% ସ୍ଥାନ ସଂରକ୍ଷଣ ବି କରିଲା। ନିଶ୍ଚିତ ଭାବେ ଏହାଦ୍ୱାରା କିଛି ଲାଭ ତ ମିଳିଲା, ଏଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଘର କୋଣରେ ଥିବା ଗାଁର ରାସ୍ତାକୁ ବାହାରି ନଥିବା ମହିଳାଟିକୁ କିଛିଟା ସାମ୍ବିଧାନିକ ଅଧିକାର ତ ମିଳିଲା, କିନ୍ତୁ କ'ଣ କୁହାଯାଇପାରିବ ପ୍ରକୃତରେ ଯେଉଁ ସ୍ୱପ୍ନ ବା ଯେଉଁ ଲକ୍ଷ୍ୟରେ ଏଭଳି ଏକ ପ୍ରଣାଳୀ ବା ଏଭଳି ଏକ ସ୍ଥିତିକୁ ଆରମ୍ଭ କରାଯାଇଥିଲା, 13 ବର୍ଷ ପରେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛେ ଆମେମାନେ? ଆଜି ଭ୍ୟୁଜ୍ ଟୁନାଇଟ୍ରେ ଏ ପ୍ରସଙ୍ଗରେ ଆମେମାନେ ଆଲୋଚନା କରିବା ପଞ୍ଚାୟତରେ ମହିଳା ସଶକ୍ତିକରଣ। ପ୍ରକୃତରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମହିଳାଟିଏ ସଶକ୍ତ ହେଉଛି ତ, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି, ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁଦର୍ଶନ ବାବୁ ଏଇ ଦିଗରେ କାମ କରୁଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାରେ ଅନେକ କିଛି କାମ କରିଛନ୍ତି। ସୁଚରିତା ମହାନ୍ତି ନିଜେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର ଏବଂ ସୁଲତା ମ୍ୟାଡାମ ବି ବିଜେଡି ନେତ୍ରୀ, ଯିଏକି ପଞ୍ଚାୟତ ସ୍ତରରୁ ହିଁ ସଂଘର୍ଷ କରି କରିକି ଏ ଜାଗାରେ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ଏ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ସୁଲତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି, କାରଣ ଆପଣ ଖୁବ୍ ଅଭିଜ୍ଞତା ଅଛି ଏ ଦିଗରେ ଏବଂ ଯେଉଁଭଳି ଭାବରେ କହିଲି ନା, ମୋ ଇଣ୍ଟ୍ରୋଡକ୍ସନରେ ଯେମିତି ଭାବରେ କହୁଥିଲି, ଯେଉଁ ଲକ୍ଷ୍ୟରେ ବା ଯେଉଁ ସ୍ୱପ୍ନ ଦେଖାଯାଇଥିଲା ମହିଳାମାନଙ୍କୁ କିଛିଟା ସାମାଜିକ, ପଲିଟିକାଲ ବା ରାଜନୈତିକ ବା ଅର୍ଥନୈତିକ ସବୁକିଛି ଗୋଟେ ସ୍ୱାଧୀନତା ଦିଆଯିବ, ଗୋଟେ କିଛି କ୍ଷମତା ଦିଆଯିବ ଏବଂ ଗାଁର ମହିଳାଟିକୁ ଯେଉଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯାଇକି ଏବଂ କିଛିଟା ନିଶ୍ଚିତ ଭାବରେ ସଶକ୍ତ ହେବ ବା ଏମ୍ପାୱାର୍ଡ ହେବ ବୋଲି ଗୋଟେ ସ୍ୱପ୍ନ ଦେଖାଯାଇଥିଲା। ପ୍ରକୃତ ପକ୍ଷରେ ଗୋଟେ ପଞ୍ଚାୟତିରାଜ ବ୍ୟବସ୍ଥାର 13 ବର୍ଷ ପରେ ଆମେ ଏଇଟାକୁ ପୁରା ସିଓର ସର୍ଟରେ କହିପାରିବା କି ପ୍ରକୃତରେ ଗୋଟେ ମହିଳାଟେ ସଶକ୍ତ ହେଇଛି?
ନାଇଁ, ଗୋଟେ ଜିନିଷ ହେଉଛି, ହଁ, ମାନେ ଦୁଇଟା ଯାକ କଥାକୁ ଦେଖିବାକୁ ପଡ଼ିବ। ଗୋଟେ ହେଇଛି କିଛି ମାତ୍ରାରେ ମାନେ ହେଇଛି, ଆଉ ଗୋଟେ ମାନେ ଦେଖିବେ ଗୋଟେ ଗୋଟେ ମହିଳା ବହୁତ ସଶକ୍ତ ଅଛନ୍ତି। ଆପଣ ଦେଖିଥିବେ ଯେଉଁମାନେ ଆକ୍ଚୁଆଲି ନିଜ କାମ କ'ଣ, ଯେଉଁମାନେ ପଞ୍ଚାୟତରେ ଠିଆ ହେଉଛନ୍ତି, ସେମାନେ ଜାଣୁଛନ୍ତି ତାଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ନିଜେ କରିବାକୁ ଚାହୁଁଛନ୍ତି, ସେଇମାନେ ସେ ଜାଗାରେ ସଶକ୍ତ ହେଇଛନ୍ତି। କିନ୍ତୁ ଯେଉଁମାନେ ବହୁତ ଜାଗାରେ ଦେଖିବ ରିଜର୍ଭେସନ ସିଟ୍ରେ ଖାଲି ଠିଆ ହେଇଛନ୍ତି ଆଉ ସେମାନେ କେବେ ଲୋକଙ୍କ ସାଙ୍ଗରେ କି କୌଣସି ପଞ୍ଚାୟତର କୌଣସି ଜିନିଷ ସାଙ୍ଗରେ ସେମାନେ ଜଡ଼ିତ କେବେ ନାହାନ୍ତି, ନା କେବେ ପଞ୍ଚାୟତ ବିଷୟରେ କିଛି ଜାଣିଛନ୍ତି, ନା ପଞ୍ଚାୟତର ଆଇନ କାନୁନ, ପଞ୍ଚାୟତରେ କ'ଣ କରିହେବ ସେ ବିଷୟରେ ମଧ୍ୟ ସମ୍ୟକ ମଧ୍ୟ ଧାରଣା ନାହିଁ। ତ ସେ ଜାଗାରେ ସେମାନେ ସଫଳ ହେଇପାରୁନାହାନ୍ତି। ସବୁଠୁ ବଡ଼ ଜିନିଷ ହେଲା ସଫଳତା ଆମେ କେବଳ କହିବାନି ଯେ ତା ଦେହରେ କେବଳ ଜଣେ ମହିଳାଟି ଦାୟୀ ବୋଲିକି ଯେ ସେ ସଫଳ କି ବିଫଳ।
ଏଇଟା ଆକ୍ଚୁଆଲି ମୁଁ ଶେଷ ଆଡୁ ଆରମ୍ଭ କଲି କହିପାରିବା, କାରଣ ଆପଣ ଯେହେତୁ ଅଛନ୍ତି ଏବଂ ମୁଁ ଲୋଭ ସମ୍ବରଣ କରିପାରିଲିନି। କିନ୍ତୁ ଗୋଟେ ଜିନିଷ ଆପଣ କହିଲେ, କେବଳ ଗୋଟେ ରିଜର୍ଭେସନ କଥା ବା ସଂରକ୍ଷଣ କଥା ଆପଣ ଉଠେଇଲେ, ଗୋଟେ ମହିଳାଟାକୁ ଘର କୋଣରୁ ବାହାର କରିବା ପାଇଁ ରିଜର୍ଭେସନ ନିଶ୍ଚିତ ଗୋଟେ ମାଧ୍ୟମ, ଗୋଟେ କହିପାରିବା ନିଶ୍ଚିତ କିଛିଟା କାମ କରିଛି ଯେଉଁମାନେ ଘର କୋଣରୁ ବାହାରି ପାରୁନଥିଲେ। କିନ୍ତୁ ଏଇଟାକୁ ନେଇକି ପ୍ରକୃତିରେ ତାର ଗୋଟେ କିଛି ପଜିଟିଭ ଇମ୍ପାକ୍ଟ ବା ପଜିଟିଭ ଇଫେକ୍ଟ ପାଇବା ପାଇଁ ଆମେ ସମସ୍ତେ ସେଠି ମାଇଣ୍ଡସେଟ୍ ସେୟା ରହିଛି କି?
ନାଇଁ, ମାଇଣ୍ଡସେଟ୍ ସେଇ ତ କହୁଛି ମୁଁ, ଗୋଟେ ମହିଳାଟେ ଖାଲି ଚାହିଁଲେ ଯେ ମୁଁ ସଫଳ ହେବି କାମ କରିବି ନୁହେଁ, ତା ପାଖରେ ସବୁବେଳେ ଆବଶ୍ୟକତା ହେଉଛି ତା ପରିବାରର ସପୋର୍ଟ। ଗୋଟେ ମହିଳାଟେ ଯେତେବେଳେ ବାହାରେ, ଏଇଟା ସମସ୍ତେ ଜାଣିଛନ୍ତି, ସେ ଗୋଟେ ୱାର୍କିଂ ଲେଡିଟେ, ସେ ଲୋକପ୍ରତିନିଧି ହଉ, ସେ ଗୋଟେ ସରକାରୀ କର୍ମଚାରୀ ହଉ, କର୍ପୋରେଟ ସେକ୍ଟରରେ କାମ କରୁଥିବା ମହିଳା ହଉ, ସେ ଯିଏ ମଧ୍ୟ ହଉ, ତାର ସଫଳତା ପଛରେ ସେ ଯଦି ତା କାମ ଆକ୍ଚୁଆଲି କରିବାକୁ ଚାହିଁବ, ତାର ଫ୍ୟାମିଲି ସପୋର୍ଟ ତାକୁ ସେଇଠି ବହୁତ ଆବଶ୍ୟକତା ଅଛି। ଯେ ଖାଲି ଆମେ ଗୋଟେ ମାନେ ଦେଖିବା ଯେ ଆମେ ମହିଳାଟିକୁ ଖାଲି ଠିଆ କରିଦେବା ଯେ ରିଜର୍ଭେସନ ସିଟ୍, ଏମିତିରେ ଯଦି ଆମେ ରିଜର୍ଭେସନ ସିଟ୍ ନ କରିବା, ମହିଳାଙ୍କର ପ୍ରତିନିଧିତ୍ୱ ଧୀରେ ଧୀରେ ଜିରୋ ହେଇଯିବ। ରିଜର୍ଭେସନ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଆମକୁ ମଧ୍ୟ ଭାବିବାକୁ ପଡ଼ିବ ଯେ ଆମେ ରିଜର୍ଭେସନ ସିଟ୍ରେ ଲଢ଼ିଲୁ, କିନ୍ତୁ ଜିତିଲା ପରେ ମଧ୍ୟ ଆମକୁ ଆମର ଯୋଉ ଦାୟିତ୍ୱ ଅଛି ତା ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ।
କିନ୍ତୁ ଗୋଟେ ମହିଳାଟିକୁ ପ୍ରକୃତରେ ସେଇ ସୁବିଧା ବା ସେ ଲିବର୍ଟି ବା ସେ ସ୍ୱାଧୀନତାଟା ଅଛି କି ନାହିଁ, ଗୋଟେ ବଡ଼ ପ୍ରଶ୍ନ ଏଇଟା। ଏବଂ ଆସିବି ଆପଣଙ୍କ ପାଖକୁ, ସୁଚରିତା ମ୍ୟାଡାମ ବି ଅଛନ୍ତି।
ମ୍ୟାଡ଼ାମ, ଆପଣ ବି ନିଜେ ଠିଆ ହେଇଥିଲେ, ଗୋଟେ ଏମପି ସ୍ତରରେ ଠିଆ ହେଇଥିଲେ ଏବଂ ଗୋଟେ ବଡ଼ କଥା କହିଲେ ସୁଲତା ମ୍ୟାଡ଼ାମ ଯେ ଯଦି ପରିବାରରୁ ସେ ସହଯୋଗଟା ମିଳୁଛି, ସେ ସମର୍ଥନଟା ମିଳୁଛି, ପାଖ ପଡ଼ୋଶୀ, ଗୋଟେ ଗାଁ ଲେଭେଲକୁ ଯଦି ଯିବା, ଗାଁର ଲୋକମାନଙ୍କର ବି କିଛି ସମର୍ଥନ ରହିବା ନିହାତି ଭାବେ ଦରକାର, ସହଯୋଗ ରହିବା ଦରକାର। ଏବଂ ସେଇ ଜିନିଷଟା ଯଦି ନ ରହିବ, ତାହେଲେ ଗୋଟେ ସ୍ତ୍ରୀ ଲୋକଟେ କାହିଁକି, ଗୋଟେ ପୁଅ ଲୋକଟେ ବି ଠିଆ ହେଇପାରିବନି, କିନ୍ତୁ ପରିବାରର ସହଯୋଗ ଗୋଟେ ସ୍ତ୍ରୀ ଲୋକ ପାଇଁ ନିଶ୍ଚିତ ଭାବେ ଦରକାର।
ସେଥିରେ ମୁଁ ପୁରା ଏକମତ। ପରିବାରର ସହଯୋଗ ମିଳିଲେ ସବୁ ଜିନିଷଟା ଟିକେ ଇଜି ହେଇଯାଏ ମହିଳାମାନଙ୍କ ପାଇଁ। ମାନେ ଆଉ ନ୍ୟାଚୁରାଲି ସପୋର୍ଟ ମିଳିଲେ ପରିବାରରେ you feel କି you have a mission and you have to come.
ସେ ସୁଯୋଗ, ସେ ସମର୍ଥନ ବା ସେ ସହଯୋଗ କେତେ ଲେଭେଲ ପର୍ଯ୍ୟନ୍ତ ହବା ଦରକାର?
ସହଯୋଗଟା
ଯେମିତି କହିଲେ ନା, ରିଜର୍ଭେସନ ଅଛି, ମୁଁ ଠିଆ ହେଇପାରିବିନି, ତେଣୁ ମୋ ସ୍ତ୍ରୀକୁ ଠିଆ କରିଦେବି, ଏଇ ଲେଭେଲରେ ସମର୍ଥନ।
ସେଇଟା ବହୁତ ଆଜିକାଲି ପଞ୍ଚାୟତରେ ଯୋଉ ପ୍ରକ୍ସି, ପଞ୍ଚାୟତରେ ମାନେ ହଜବେଣ୍ଡ ମାନେ ପ୍ରକ୍ସି କରିକିରି ମାନେ ରିଜର୍ଭେସନ ହେଇଛି, ଟିକେଟଟା ସ୍ତ୍ରୀ ମାନଙ୍କୁ ମିଳିଲା, କିନ୍ତୁ ତାଙ୍କ ହଜବେଣ୍ଡ ମାନେ ପ୍ରକ୍ସି ହିସାବରେ ବହୁତ କାମ କରୁଛନ୍ତି, ସବୁ ଡିସିସନ
ନିହାତି। ହୁଁ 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 ସରପଞ୍ଚ ପତିମାନଙ୍କ ପ୍ରାଦୁର୍ଭାବ ବହୁତ ଅଧିକ।
ବହୁତ କେସ୍ରେ। କିନ୍ତୁ କିଛି ସରପଞ୍ଚ ବି ଅଛନ୍ତି ନିଜେ ଡିସିସନ ନେଇକିରି ନିଜେ ଡିସିସନ ମେକିଂରେ ଇନଭଲ୍ଭ ହେଇକିରି ପୁରା ଗଭର୍ଣ୍ଣାନ୍ସରେ ଇନଭଲ୍ଭ ରହୁଛନ୍ତି।
ହୁଁ ହୁଁ
କିନ୍ତୁ ସେଇଟା ମହିଳାମାନଙ୍କୁ ହିଁ ସେଇଟା କରିବାକୁ ପଡ଼ିବ। ସେଇଟା ନିଜେ ଇନିସିଏଟିଭଟା ନିଜେ ନେବା, ନିଜ ଅଧିକାର, ନିଜ ରାଇଟକୁ ସେମାନେ ଏକ୍ସରସାଇଜ କରିବା ଦରକାର।
ନିଜ ଅଧିକାରଟାକୁ ନିଜେ ହୁଁ ହୁଁ
ଆଉ ସେମାନେ ଭାବିବା ଦରକାର ସେ ପୁରୁଷମାନଙ୍କଠୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି।
ଗୁଣରେ କମ ନୁହନ୍ତି, ନିଶ୍ଚିତ। ଏବଂ ଏଇଟା ଯଦି
ଆଉ ତାଙ୍କୁ ସରକାର ଏଇଟାକୁ ଯୋଉ ରିଜର୍ଭେସନ ଦେଇକରି ତାଙ୍କ ହାତକୁ ଆହୁରି ଷ୍ଟ୍ରଙ୍ଗ ବି କରିଛି ରିଜର୍ଭେସନ ଦେଇକରି।
ଏଇଟା ଆକ୍ଚୁଆଲି ନା, ଏଇଟା ତ ଆମେ ସମସ୍ତେ କାଗଜ କଲମରେ ଗୋଟେ ଆଇନ ତିଆରି କରିଦିଆଗଲା, ସାମ୍ବିଧାନ ସଂଶୋଧନ ବି ହେଇଗଲା, ସାମ୍ବିଧାନିକ ଅଧିକାର ଗୋଟେ ଦୃଷ୍ଟିରୁ ପାଇଲା ବୋଲି କହିଲେ ଅତ୍ୟୁକ୍ତି ହବନି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଏବଂ ସବୁ କିଛି ଦେଇ ଦିଆଗଲା କାଗଜ କଲମରେ, କିନ୍ତୁ ରିଆଲିଷ୍ଟିକାଲି ଯଦି ତୃଣମୂଳ ସ୍ତରରେ ବା ସେଇ ଦିଗକୁ ଆମେ ଯାଇକି ପହଞ୍ଚି ଯାଇପାରିବା, ସେଇ ଗୋଟେ ଗାଁରେ ଗୋଟେ ଘର ଭିତରେ ଯୋଉଠି ସ୍ୱାମୀଟା ଠିଆ ହେଇପାରୁନି ଏବଂ ତା ବଦଳରେ ଯେହେତୁ ସଂରକ୍ଷଣ ବ୍ୟବସ୍ଥା ଅଛି, ଗୋଟେ ସ୍ତ୍ରୀ ଲୋକ ଠିଆ ହେବ, ତେଣୁ ବାଧ୍ୟକତାରେ ସ୍ତ୍ରୀ ଲୋକଟି ଠିଆ କରିଦିଆଯାଉଛି। କିନ୍ତୁ ସେ ସ୍ତ୍ରୀ ଲୋକଟି ସେତିକି ସଶକ୍ତ ହେଇଯିବ ଖାଲି ଏତିକି ପଲିଟିକାଲ ପାୱାର ଦିଆହେଇଗଲେ ଯେ ସିଏ ଛଡ଼େଇ ଆଣିବ ଯେ ନାଇଁ, ମତେ ଏଇଟା କରିବାର ଅଛି? ସେଇ ଯୋଉ ମାଇଣ୍ଡ ସେଟଟା ଆମ ଘର ଲୋକଙ୍କର ନାହିଁ, ମୋ ଚାରିପାଖରେ ନାହିଁ ଯେ ମୁଁ କରିପାରିବି, ସେତିକି ବି ତାକୁ ଇନଫିରିୟର କରିକି ଦେଖାଯାଏ। ସେ ପାଇବ କୋଉଠୁ ସେ ମାଇଣ୍ଡ ସେଟ୍ ବା ସେ ପାୱାରଟା କୋଉଠି ପାଇବ? ସେ କ୍ଷମତାଟା ଛଡ଼େଇ ଆଣିବା ପାଇଁ ତାର ସେ ମାନେ ସେ ଯୋଉ କହନ୍ତି ନା, ସେତିକି ସେ ବିଶ୍ୱାସଟା ଆସିବ କି ତା ଭିତରେ, ଆତ୍ମବିଶ୍ୱାସଟା?
ଠିକ କଥା, ମାନସିକତା ହେଉଛି ମୁଖ୍ୟ କଥା। ପରିବାରରେ, ଘରେ, ଏ ଯେଉଁ ସମାଜରେ ଏବଂ ସର୍ବୋପରି ଆମ ପୁରା ଯେଉଁ ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମାନସିକତାର ପରିବର୍ତ୍ତନ ହେଇପାରିଲେ ହିଁ ପ୍ରକୃତରେ ମହିଳା ସଶକ୍ତିକରଣ ହେଇପାରିବ ଓ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନେ ଉପଯୁକ୍ତ ଭାବେ ସେମାନେ କ୍ଷମତାଶାଳୀ ହେଇପାରିବେ।
ହୁଁ
ପ୍ରଥମତଃ MBC ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କୁ ବିଶେଷ କରି, ଯେ ଆଜି ଦେଶ ସାରା କ୍ରିକେଟ ଫିଭର ଚାଲିଥିଲା ବେଳେ ଏଇଭଳିଆ ଆଲୋଚନା ଆପଣମାନେ କରୁଛନ୍ତି ଏବଂ ବିଶେଷ କରି ଲୋକଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ଏଇଟା ବହୁତ ବଡ଼ କଥା। 1993 ମସିହା ଏପ୍ରିଲ 24 ଦେଶର ରାଜନୈତିକ ଇତିହାସରେ ଏକ ପ୍ରମୁଖ ଘଟଣା, ଏଇଥିପାଇଁ ଯେ 73ତମ ସମ୍ବିଧାନ ସଂଶୋଧନ ଯେଉଁ କରାଗଲା ଏବଂ 74ତମ ସମ୍ବିଧାନ ସଂଶୋଧନ କରାଗଲା, ତା ମାଧ୍ୟମରେ ଯୁଗାନ୍ତକାରୀ ପଦକ୍ଷେପ ମାନ ଘୋଷଣା କରାଗଲା। ପ୍ରଥମେ ପ୍ରତି 5 ବର୍ଷରେ ନିର୍ବାଚନ ହେବ।
ହୁଁ ହୁଁ
ନିର୍ବାଚନ ପାଇଁ ଯେଉଁ ବ୍ଲକର ଚେୟାରମ୍ୟାନ୍ ପ୍ଲସ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରିଜର୍ଭେସନ ପରୋକ୍ଷ ଭାବେ ହେବ, ପ୍ରତ୍ୟକ୍ଷ ଭାବେ ସରପଞ୍ଚ ଇଲେକ୍ସନ ରାଜ୍ୟଙ୍କୁ ଛାଡ଼ି ଦିଆଯାଇଛି, ରାଜ୍ୟମାନେ ଡିସାଇଡ୍ କରିବେ ସେମାନେ ପରୋକ୍ଷ କି ପ୍ରତ୍ୟକ୍ଷ କରିବେ, ଏବଂ ଅନ୍ୟାନ୍ୟ ନିର୍ବାଚନ ସିଧାସଳଖ ହେବ।
କେତେ? ହଁ ହଁ ହଁ
ଏବଂ ପ୍ରଥମ ଥର ପାଇଁ କୁହାଗଲା ଯେ ମହିଳାମାନେ 1/3, ଏକ ତୃତୀୟାଂଶ ସେମାନେ ଅଂଶଗ୍ରହଣ କରିବେ ଏବଂ ତା ସାଙ୍ଗରେ କୁହାଗଲା ପ୍ରତି ରାଜ୍ୟରେ ନିର୍ବାଚନ କମିଶନ ଗଠନ କରାଯିବ, ସେମାନେ କଣ୍ଡକ୍ଟ କରିବେ ଫେର୍ ଆଣ୍ଡ ସ୍ମୁଥଲି ଯେଉଁ ପଞ୍ଚାୟତ ଇଲେକ୍ସନକୁ କରିବେ।
ହୁଁ ଆଜ୍ଞା ହୁଁ
ତା ସାଙ୍ଗକୁ ପ୍ରତି ରାଜ୍ୟରେ ଏବଂ କେନ୍ଦ୍ର ସ୍ତରରେ ଗୋଟେ ଅର୍ଥ କମିଶନ ଗଠନ କରାଯିବ। ଓଡ଼ିଶାରେ ଚତୁର୍ଥ ଅର୍ଥ କମିଶନ ବର୍ତ୍ତମାନ ଚାଲିଛି, କେନ୍ଦ୍ରରେ ଚତୁର୍ଦ୍ଦଶ ଅର୍ଥ କମିଶନ ଚାଲିଛି। ଅର୍ଥ କମିଶନର କାମ ହେଉଛି ଯେ ପଞ୍ଚାୟତ ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ କ'ଣ କ'ଣ ପଞ୍ଚାୟତର ଗାଁର ଉନ୍ନତି ପାଇଁ ଦରକାର, କେଉଁ ବାବଦରେ ଟଙ୍କା ଖର୍ଚ୍ଚ ହେବା ଦରକାର, ସେମାନେ ରେକମେଣ୍ଡ କରିବେ। ରେକମେଣ୍ଡ କଲା ପରେ ସରକାର ପଇସା ରିଲିଜ କରିବେ। ଏବେ ଅଲରେଡ଼ି ଚତୁର୍ଦ୍ଦଶ ଅର୍ଥ କମିଶନ, ଚତୁର୍ଥ ଅର୍ଥ କମିଶନ ପଇସା ପଞ୍ଚାୟତକୁ ପହଞ୍ଚି ଯାଇଛି।
ନିହାତି ନିହାତି ସୁଦର୍ଶନ ବାବୁ, କିନ୍ତୁ ମୋର ପ୍ରଶ୍ନ, ଆମେ ଯେହେତୁ ମହିଳାମାନଙ୍କ କଥାକୁ ଆସୁଛେ ଏବଂ ପ୍ରକୃତରେ ଯୋଉଟା କହିଲେ ଫିନାନ୍ସ କମିଶନ, 14th finance commission ହଉ ବା ରାଜ୍ୟସ୍ତରରେ ଫୋର୍ଥ ଫିନାନ୍ସ କମିଶନ ହଉ, ସେ ମୁଁ ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକ ସ୍ତରକୁ ଆସିଯିବା ପାଇଁ ଚାହୁଁଛି, ଯୋଉ ମହିଳାମାନେ ଦେଖୁଥିବେ ଆମକୁ, ଏବଂ କେବଳ ସଂରକ୍ଷଣରେ ଆମେ ଅଟକି ଯିବା କି? କେବଳ ସଂରକ୍ଷଣ ସରିଦେଲେ, ମାନେ କରିଦେଲେ ଆମର ଯେତେ ସମସ୍ୟା ଅଛି ମହିଳାମାନଙ୍କୁ ନେଇକି ସଶକ୍ତ କରିବାର ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି, ସେଟା ସରିଗଲା କି? ୱାନ୍ ଆଣ୍ଡ ଓନ୍ଲି ଷ୍ଟେପ୍ ସେଟା ଦରକାର କି ନା ଆହୁରି ଅନେକ ବା ପରସେପସନ କଥା କହୁଥିଲେ, ମାନସିକତାଟା କହୁଥିଲେ?
ନାଇଁ, ଏକ୍ଜାକ୍ଟଲି ଠିକ କଥା ଏଇଟା ଯେ ଗତ ନିର୍ବାଚନରେ 2012 ପଞ୍ଚାୟତ ନିର୍ବାଚନରେ 50,000ରୁ ଉର୍ଦ୍ଧ୍ୱ ମହିଳା ନିର୍ବାଚିତ ହୋଇକରି ଆସିଥିଲେ ପଞ୍ଚାୟତ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେମାନଙ୍କ ଭିତରୁ ଅଧିକାଂଶ ପ୍ରଥମ ଥର ପାଇଁ ଶିକ୍ଷିତ, ଉଚ୍ଚଶିକ୍ଷିତା ମହିଳା ବି ଆସିଥିଲେ ଆଉ ସେମାନେ ଚେଷ୍ଟା କରିଛନ୍ତି କିଛି ପଞ୍ଚାୟତରେ ନିଜର କର୍ତ୍ତୃତ୍ୱ ଦେଖାଇ କ୍ଷମତାଶାଳୀ ହିସାବରେ ପଞ୍ଚାୟତର ପ୍ରକୃତର ବିକାଶ କରିବା ପାଇଁ ଅନେକ ଯୋଜନା ପଦକ୍ଷେପ ସେମାନେ ନେଇଛନ୍ତି ତାଙ୍କ ତରଫରୁ।
ହୁଁ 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 ହୁଁ
କିନ୍ତୁ ଆମେ ଦେଖିଲୁ ଯେ ପ୍ରକୃତରେ ଏତେ ସଂଖ୍ୟାରେ ମହିଳା ଆସିଲେ ନିର୍ବାଚିତ ହେଇକିରି, ସେମାନଙ୍କୁ ଆମେ ଯେତିକି ତାଙ୍କ ଜାଗାରେ ବସେଇକିରି ତାଙ୍କୁ କ୍ଷମତାଶାଳୀ କରିବା, ସବୁଠୁ ବଡ଼ କଥା ହେଉଛି ନିଷ୍ପତ୍ତିଟା ସେମାନେ ନେବେ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ହୁଁ ହୁଁ
କ'ଣ ଦେଖିଲୁ ଆମେ ବିଭିନ୍ନ ଜାଗାରେ ଯେ ବ୍ଲକର ଚେୟାରମ୍ୟାନ ମହିଳା ଥିବେ, ସାଇଡରେ ଗୋଟେ ସିଟ୍ ବସିଥିବ, ସେଇଟା ତାଙ୍କ ସ୍ୱାମୀ ବସିବେ, ଦେଢ଼ଶୁର ବସିବେ, ଭାଇ ବସିବେ, ଏମିତି କେତେ ଜାଗାରେ ହେଇଛି।
ବହୁତ ଜାଗାରେ ହୁଏ, ବହୁତ ଜାଗାରେ ହୁଏ।
ଏଇଟା ମ୍ୟାଡାମ
ନା, ଏଠି ଓଡ଼ିଶାରେ କେବଳ ନୁହେଁ। ନାଇଁ ସୁଲତା ମ୍ୟାଡାମ,
ସୁଲତା
ନାଇଁ, ସେମିତି
ଆପଣ
ମ୍ୟାଡାମ ମାନିବେନି,
କହିବାନି।
ନୁହନ୍ତି, ଆପଣ ନୁହନ୍ତି।
ନାଇଁ, ଆମେ ସବୁ ପାଞ୍ଚ ଆଙ୍ଗୁଠି ସମାନ ସୁଦର୍ଶନ ହେଇ, ତେଣୁ ଆମେ ସମସ୍ତଙ୍କ ପାଇଁ ସେଟା କହିପାରିବାନି।
ଏଇଟା ମାନିବେନି। ସମସ୍ତେ ଆପଣଙ୍କ ଭଳି ସଶକ୍ତିକରଣ ହେଇନାହାନ୍ତି।
ନାଇଁ, ଆମ ଭଳି ନୁହେଁ, ମୋ ଭଳି ବହୁତ ମହିଳା ଅଛନ୍ତି, ଆମେ ଉଦାହରଣ, ବହୁତ ମହିଳା ଉଦାହରଣ ଅଛନ୍ତି।
ଆପଣଙ୍କ ଭଳି କେତେ ଜଣ ମହିଳା ନିର୍ବାଚିତ ହେଇକି ଆସିଛନ୍ତି? ମୁଁ ନିଜେ ଦେଖିଛି।
ଶୁଣନ୍ତୁ, ନାଇଁ, ହେଇଛି, ହଉଛି, ମୁଁ
ହଁ,
ନାଇଁ ନାଇଁ
ମାନୁଛି ହଉଛି, ବଟ୍ ଆମେ ସମସ୍ତଙ୍କୁ ପୁରା କମନ ୱେରେ
ଯେ ସେ ମାନସିକତା
ନାଇଁ ନାଇଁ ନା ନା, କମନ
ଆମେ କରିବାନି।
ମୁଁ
କରିବାନି ସୁଲତା ମ୍ୟାଡାମ, ଆପଣଙ୍କ ଭଳିଆ ହାତ ଗଣତି ଥିବେ।
ହଁ, ବହୁତ କମ ଥିବେ।
ପ୍ରକୃତରେ ସୁଦର୍ଶନ ବାବୁ ଯୋଉଟା କହିଛନ୍ତି ଅନେକ ଥିବେ, କାରଣ
ନାଇଁ, ଚେୟାରମ୍ୟାନ ମାନେ ତ ଆଟଲିଷ୍ଟ କାମ କରନ୍ତି, ମାନେ
ଆପଣ ଦେଖୁନାହାନ୍ତି, ମୁଁ ବହୁ ଜାଗାରେ ମ୍ୟାଡାମ ଦେଖିଛି, ନାଁ ବି କହିପାରିବି କୋଉ ବ୍ଲକରେ ସେ।
ନାଇଁ ନାଇଁ ନାଇଁ, ବ୍ୟାକ୍ ଏଣ୍ଡରେ ବ୍ୟାକ୍, ନାଇଁ ନାଇଁ, ପ୍ରକୃତରେ ପ୍ରଶ୍ନ ହେଲା, ନାଇଁ ନାଇଁ, ପ୍ରଶ୍ନ ହେଲା ସୁଦର୍ଶନ ବାବୁ, ସୁଲତା ମ୍ୟାଡାମ ଏବଂ ସୁଚରିତା ମ୍ୟାଡାମ ଯେ ବସନ୍ତି ଯୋଉଟା କହୁଛନ୍ତି, ପାଖରେ ଗୋଟେ ଥିବ ସରପଞ୍ଚ ଲେଭେଲରେ ହୁଏତ ହେଇଥାଇପାରେ, ଚେୟାରମ୍ୟାନ ଲେଭେଲରେ ସେଟା ଆଗକୁ ନିଶ୍ଚିତ ଭାବରେ ସେ କରୁଥିବେ, ଜଣା ପଡୁଥିବ ଯେ ସିଏ ଡିସିସନ ନେଉଛନ୍ତି, କିନ୍ତୁ ବ୍ୟାକ୍ ଏଣ୍ଡରେ କାମ କରୁଥିବ ବ୍ରେନ୍ କାହାର, ସେଟା ଗୋଟେ ବଡ ପ୍ରଶ୍ନ।
ଆଉ ଗୋଟେ ମୋଷ୍ଟ ଏକ୍ଜାକ୍ଟଲି
ବ୍ରେନ୍ କାହାର ସେତିକି ଶିକ୍ଷିତ ବା
ଆପଣ ଇଣ୍ଟରେଷ୍ଟିଂ ଗୋଟିଏ ପଏଣ୍ଟ ଖାଲି, ଗୋଟେ ଇଣ୍ଟରେଷ୍ଟିଂ ଖବର କାଗଜରେ ନ୍ୟୁଜ ବାହାରିବ, ଆଜି ଅମୁକ ବ୍ଲକର ମାନେ ବୈଠକ ହେଇଥିଲା, ଏଥିରେ ସରପଞ୍ଚଙ୍କର ସ୍ୱାମୀ ବି ଯୋଗ ଦେଇଥିଲେ, ଚେୟାରମ୍ୟାନଙ୍କର ଭାଇ ବି ଯୋଗ ଦେଇଥିଲେ।
ହୁଁ ହୁଁ ଭାବନ୍ତୁ ଏଇଟା ଯଦି
ତା ଅର୍ଥ କଣ? What does it mean?
ତା ଅର୍ଥ କଣ? ତା ଅର୍ଥ କଣ?
ନାଇଁ, ଆମେ କହୁନୁ ସେଟା ହଉନି ବୋଲିକି, କିନ୍ତୁ ତାକୁ ତା ଶୁଣନ୍ତୁ, ଗୋଟେ ଜିନିଷ ହଉଛି, କହିଲି ନା ଏକ୍ସେପସନାଲ କେସେସ୍ ବି ଅଛି, କିନ୍ତୁ ସରପଞ୍ଚ ଲେବୁଲରେ ଯୋଉଟା ଆପଣ କହୁଛନ୍ତି ବହୁତ ମାତ୍ରାରେ ଦେଖିବାକୁ ସେଟା ମିଳେ।
ଖୋଲାଖୋଲି ଭାବେ, ଖୋଲାଖୋଲି। ହୁଁ ହୁଁ ହୁଁ
କାହିଁକି ଚେୟାରମ୍ୟାନ ଲେବୁଲ ଏତେ ମିଳେନି? ଚେୟାରମ୍ୟାନ ବହୁତ ରେୟାରେଷ୍ଟ ଜାଗାରେ ରିଜର୍ଭେସନ ସିଟ୍ରେ ମହିଳାମାନେ ଥାଆନ୍ତି।
ହଁ ହଁ ଆଜ୍ଞା ହଁ
ଆଉ ଆମେ ଯଦି ଦେଖିବା 314 ବ୍ଲକ ଭିତରେ କୋଉଠି କେତେଟା ମହିଳା ଥିବେ, ତା ଦେହରେ ନିଜେ ଚାଲୁଥିବା ମହିଳା ଭଲ ଥାଆନ୍ତି, ନଥାନ୍ତି ବୋଲିକି ନୁହେଁ।
ହୁଁ ଆପଣ ସରପଞ୍ଚ ଲେଭେଲକୁ ବି ଓହ୍ଲାନ୍ତୁ ସୁଲତା ମ୍ୟାଡାମ।
କିନ୍ତୁ ଯୋଉମାନେ ଆପଣ ଦେଖିବେ, ଯୋଉମାନେ ନାଇଁ ସରପଞ୍ଚ, ହଁ, ସରପଞ୍ଚ ଲେବୁଲ କାହିଁକି, ସରପଞ୍ଚ ଆପଣ ସମିତି ସଭ୍ୟ ଯୋଉମାନେ ବି ଅଛନ୍ତି ସେମାନେ ନାଇଁ,
ହଁ, ନାଇଁ, କଣ ପାଇଁ ହୁଏ ଆକ୍ଚୁଆଲି? ପଲିଟିକାଲ ଓରିଏଣ୍ଟେସନ କମ ଥାଏ ନା ଶିକ୍ଷା ଦୀକ୍ଷାର ଅଭାବ ଥାଏ ନା ପ୍ରକୃତରେ ସେମାନଙ୍କୁ ପ୍ରପରଲି ଟ୍ରେଣ୍ଡ ହିଁ କରାଯାଇ ନଥାଏ? ଗୋଟେ ଏମିତି ଗୋଟେ ସରପଞ୍ଚ ଭଳିଆ ଗୋଟେ ରେସ୍ପନ୍ସିବଲ ଦାୟିତ୍ୱ ନେଲା ପରେ ସେମାନଙ୍କୁ କଣ କଣ କରିବାକୁ ପଡିବ, ପ୍ରକୃତରେ ସେମାନେ ଆଉ କଣ କଲେ ସେମାନେ ପ୍ରପରଲି ତାଙ୍କ ଦାୟିତ୍ୱ ନିଭେଇ ପାରିବେ?
ନାଇଁ, ଇଚ୍ଛା ଶକ୍ତିର ଅଭାବ, ଶିକ୍ଷା ଦୀକ୍ଷା କିମ୍ବା କାହାର ଅଭାବ ବୋଲି ମୁଁ କହିବିନି, କେବଳ ଇଚ୍ଛା ଶକ୍ତିର ଅଭାବ।
ହଁ ହୁଁ ହୁଁ
ଶିକ୍ଷାର ବି ତ ବହୁତ,
ଗୋଟେ ନାଇଁ, ଶିକ୍ଷା ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଦେଖିଛି,
ରାଜ୍ୟରେ 1 କୋଟି
ଶିକ୍ଷାର ବହୁତ
ଶୁଣନ୍ତୁ, ନିରକ୍ଷର ମୁଁ କହୁଛି, ଶିକ୍ଷାର ଏଇଥିପାଇଁ ପ୍ରଭାବ ପଡେନି କଣ ପାଇଁ
ନିରକ୍ଷର, 1 କୋଟି ନିରକ୍ଷର। ହଁ
ହୁଁ ହୁଁ
ମୁଁ ଦେଖିଛି, ମୁଁ କାମ କଲାବେଳେ ଦେଖିଛି, ଏମିତି ଗୋଟେ ମାନେ ସରପଞ୍ଚ ଜଣେ ଥିଲେ, ସେ କେବଳ ତାଙ୍କ ନାଁଟି ବି ମାନେ ଦସ୍ତଖତ କରନ୍ତି, ଆଉ କିଛି ସେ ଜାଣନ୍ତିନି, କିନ୍ତୁ ସେ ଏତେ ସୁନ୍ଦର ପଞ୍ଚାୟତ ଚଲାଉଥିଲେ।
ହୁଁ ହୁଁ ଆଚ୍ଛା।
ମୁଁ ବି ଦେଖିକି ମାନେ ଯେଉଁମାନେ ତାଙ୍କର ମାନେ ଆମେ ତାଙ୍କର ଉଦାହରଣ ମଧ୍ୟ ଦଉ, ସେ ପାଠ ନ ପଢିକି ମଧ୍ୟ ପଞ୍ଚାୟତ ଚଲାଉଥିଲେ।
ନାଇଁ, ବିଜୁ ପଟ୍ଟନାୟକଙ୍କ ବେଳେ ସୁମନି ଝୋରିଆ ବି ଥିଲେ, ସୁମନି ଝୋରିଆ ବି ଥିଲେ ନିହାତି, କିନ୍ତୁ କେତେ ଏକ୍ସେପସନାଲ କେସ୍ ସୁଲତା ମ୍ୟାଡାମ।
ସୁମନି ଝୋରିଆ ବି ଆପଣଙ୍କ ଆଗରେ ଉଦାହରଣ। ତେଣୁ ଗୋଟେ ଜିନିଷ ଯେ ଯଦି ମୋର କାମ କରିବାର, ଶୁଣନ୍ତୁ, କାମ ଏକ୍ସେପସନାଲ ନୁହେଁ, କାମ କରିବାର ମାନସିକତା, ପାଠ ପଢୁଥିବା ସରପଞ୍ଚ ମାନେ ମଧ୍ୟ ଆଜି ରବର ଷ୍ଟାମ୍ପ ହେଇକି ଗୋଟିଏ ଭଳିଆ ଚାଲୁଛନ୍ତି, କିନ୍ତୁ ତା ମାନେ ନୁହେଁ ଆମେ ପାଠକୁ ଦାୟୀ କରିବା।
ହୁଁ ହୁଁ ହୁଁ
ସବୁବେଳେ ଗୋଟେ ଜିନିଷ ଦେଖିବା, ଆମେ ପରିସ୍ଥିତି କଣ ଅଛି, ଆମକୁ କଣ କରିବା ପାଇଁ ପଡିବ, ଆମକୁ ଆତ୍ମବିଶ୍ୱାସ ସେ ତ କହିଲେ ଆତ୍ମବିଶ୍ୱାସର ଅଭାବ ଅଛି।
ନାଇଁ, ସେ ଯୋଉ ଆତ୍ମବିଶ୍ୱାସର ଅଭାବ ଗୋଟେ ମହିଳା ଭିତରେ ଥାଏ, ସେଟାକୁ କେମିତି ବଢେଇବେ ଆପଣ?
ଆଉ ଗୋଟେ ଜିନିଷ, ନିଜର ମାନସିକତାଟା, ମତେ ଏ କାମଟା ମତେ କରିବାକୁ ଅଛି, ମୁଁ ଯଦି ନିଜେ କରିବି ତାହେଲେ ନିଶ୍ଚିତ ଭାବରେ ମୁଁ କରିପାରିବି।
ହୁଁ ନାଇଁ, ଗୋଟେ ନିହାତି ଗୋଟେ ଭଲ କଥା।
ନାଇଁ, ଆତ୍ମବିଶ୍ୱାସ, ଶୁଣନ୍ତୁ, ଆତ୍ମବିଶ୍ୱାସ ବଢାଇବା ପାଇଁ ଆଗେ ମଧ୍ୟ ଆମେ ଯେତେବେଳେ ସରପଞ୍ଚ ଥିଲୁ ସେତେବେଳେ ହୁଏତ ଏତେ ପ୍ରକାର ସରକାରଙ୍କର ଟ୍ରେନିଂ ପ୍ରୋଗ୍ରାମ ନଥିଲା, ବଟ୍ ଆଜି ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଏତେ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ହଉଛି SIRD ରେ।
ହୁଁ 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 ହୁଁ
ଆଉ ଆପଣ ଯୋଉମାନେ ଗାଁରୁ SIRD ଆସିପାରୁନାହାନ୍ତି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ବ୍ଲକ ହେଡକ୍ୱାର୍ଟରରେ ଆପଣମାନଙ୍କୁ ତାଲିମ ଦିଆଯାଉଛି ସଶକ୍ତିକରଣ କରିବା ପାଇଁ ପଞ୍ଚାୟତର ମହିଳାମାନଙ୍କୁ।
ହୁଁ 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 ନିହାତି। ତାପରେ ଟ୍ରେନିଂ ପରେ ବ୍ୟବସ୍ଥାରେ ବା ଅବସ୍ଥାରେ କିଛି ପରିବର୍ତ୍ତନ ଆସିଛି କି? ଗୋଟେ କ୍ୱିକ୍ ଆନ୍ସର।
ନାଇଁ, ବହୁତ ଜାଗାରେ ଆସିଛି, କିନ୍ତୁ ଟ୍ରେନିଂ ଆଉ ଇଏ ପରେ ମୁଁ ସବୁବେଳେ କହିବି ବହୁତ ଜାଗାରେ ମାନସିକତା ପୁରୁଷ ମାନଙ୍କର ପରିବର୍ତ୍ତନ ହେଇନି।
ହୁଁ ବଢିଆ। ବହୁତ ବହୁତ
ପୁରୁଷମାନେ ଯଦି ଚାହିଁ ଯଦି କହିବେ ମତେ ସାହାଯ୍ୟ କରିବେ, ନିଶ୍ଚିନ୍ତ ଭାବରେ ମତେ ମୋର ହଜବେଣ୍ଡ ସାହାଯ୍ୟ କରୁଥିଲେ। କାହିଁକି ନା ମୁଁ ଯେତେବେଳେ କୋଉ ଜାଗାକୁ ଯିବି, ମୁଁ ଯଦି ନିଜେ ଯାଇପାରିବିନି, ସେ ମତେ ମୋର ଭାଇ ହଉ କିମ୍ବା ମୋର ହଜବେଣ୍ଡ ହଉ କିମ୍ବା ମୋର ଦିଅର ହଉ, ମତେ ନେଇକି ଯାଉଥିଲେ। ସେଇଟା ଗୋଟେ ସାହାଯ୍ୟ, କିନ୍ତୁ ମୋ କାମରେ ନୁହେଁ।
ନାଇଁ, ସେଇଥିପାଇଁ ପଚାରୁଥିଲି, ମାନସିକତାରେ, ସମାଜର ମାନସିକତାରେ ପରିବର୍ତ୍ତନ କରିବାକୁ।
କାମରେ କାମରେ ନୁହେଁ।
ଆମେ କହୁଛୁ ନିଷ୍ପତ୍ତି ସେ ନେଇପାରୁଛି କି?
ସେଇଟା କହିବା, ସେଇଟା ଜଣେ ସାହାଯ୍ୟ କରିବ, କିନ୍ତୁ ନିଷ୍ପତ୍ତିରେ ନୁହେଁ।
Single handedly ନେଇପାରିବେ।
ନିଷ୍ପତ୍ତିଟା ମୋ ନିଜର ହବାର ଆବଶ୍ୟକତା ଅଛି।
ନାଇଁ, ଆପଣ କହୁଛନ୍ତି ଏତେ ଏତେ ଟ୍ରେନିଂ ବା ଏତେ ପ୍ରଶିକ୍ଷଣ, ଏତେ ଓରିଏଣ୍ଟେସନ ପ୍ରୋଗ୍ରାମ ପରେ ବି ଏବେ ବି ପ୍ରଶ୍ନବାଚୀ ଏବଂ ଏବେ ବି ଆମେ ଅପେକ୍ଷା କରୁଛୁ ପ୍ରକୃତରେ ସେ ନିଷ୍ପତ୍ତି।
ବହୁ ବହୁ ଜାଗାରେ କ୍ଷମତା ଦବାକୁ ଚାହାନ୍ତିନି।
ଏକ୍ଜାକ୍ଟଲି, ଆସିବି, ବହୁ ଗୁଡାକ ରିଜନ ଅଛି ଆଜ୍ଞା। ଏବଂ ମାନସିକତା ହଉ ବା ସେ ପୁରୁଷ କୈନ୍ଦ୍ରିକ ମାନସିକତା ଆମ ଦେଶରେ ହଉ, କଣ ସେଟା ପ୍ରକୃତରେ ଜାଣିବାକୁ ଚାହିଁବି। ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଉ ସମସ୍ତେ ବି ଅଛନ୍ତି, ସୁଚରିତା ମ୍ୟାଡାମ ଏବଂ ସୁଦର୍ଶନ ଛୋଟରାୟ ବି ଅଛନ୍ତି, ସେମାନଙ୍କ ମତାମତ ବି ନେଇଯିବା। ଗୋଟେ ଛୋଟ ବ୍ରେକ୍।
ଏଇଟା ପାଣ୍ଡିଆନ ଅଛି।
ପ୍ରକୃତରେ କେବଳ ଆଇନ କାନୁନ ବା କାଗଜ କଲମରେ ନିୟମ କରିଦେଲେ ଯେ ଏତେ ସୁବିଧା ହେଇଯାଏ ବା ଗୋଟେ ମହିଳାଟେ ସଶକ୍ତ ହେଇଯାଏ, ଏହାପରେ ଅନେକ ପ୍ରଶ୍ନବାଚୀ ଏବଂ ସମସ୍ତେ ସହମତ ବି ହେବେ। ଏବଂ ସୁଚରିତା ମ୍ୟାଡାମ ଟିକେ ଆଗରୁ ଯେମିତି କଥା ହଉଥିଲେ ନା, ସୁଲତା ମ୍ୟାଡାମ ବହୁତ ସଂଘର୍ଷ କରିଛନ୍ତି ବା ସିଏ ହାତ ଗଣତି କିଛି ମାନଙ୍କ ଭିତରୁ ଜଣେ ବୋଲି ଆଜି ଏଇଠି ବସିଛନ୍ତି ଏବଂ ସାରା ରାଜ୍ୟ ତାଙ୍କୁ ଚିହ୍ନୁଛି। କିନ୍ତୁ ସବୁ ସରପଞ୍ଚ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୁଅନ୍ତୁ, ସେତିକି ସୌଭାଗ୍ୟ ତାଙ୍କର ହେଇନି ବା ସେତିକି ସେ ଷ୍ଟ୍ରଗଲିଂ ସ୍ପିରିଟ୍ ବା ସଂଘର୍ଷ କରିବାର ସେ ଦକ୍ଷତା ବି ସମସ୍ତଙ୍କର ନାହିଁ। ବହୁତ ଗୁଡାକ ଅଡ୍ର ସାମ୍ନା ସେମାନେ କରନ୍ତି, ଆମେ ଜାଣିଛୁ। ଗୋଟେ ପଲିଟିକାଲ ଫିଲ୍ଡରେ ଗୋଟେ ଯଦି ପୁରୁଷକୁ ପଛକୁ ଠେଲିକି ଆଗକୁ ମହିଳାଟେ ଆସେ, ଘରୁ ସମର୍ଥନ ପାଇବ ଏବଂ କୋଉ କଣ୍ଡିସନରେ ସମର୍ଥନ ପାଇବ ସେଟା ଆମେ ସମସ୍ତେ ଜାଣିଛୁ। ଏବଂ ସେଇ ଯୋଉ ଅନକଣ୍ଡିସନାଲ ସପୋର୍ଟ ଘରୁ ବା ସ୍ୱାମୀଠୁ ବା ଯାହା ବଦଳରେ ସେ ଠିଆ ହେଇଛି ମିଳିବାଟା କେତେ ଏବଂ କେତେ ଆପଣ ଦେଖିଛନ୍ତି ପ୍ରକୃତରେ? ଆପଣ ବି ବୁଲିଥିବେ, ଯେତେବେଳେ ନିର୍ବାଚନ ପ୍ରଚାର କରୁଥିବେ, ଅନେକ ମହିଳା ସରପଞ୍ଚଙ୍କ ସଂସ୍ପର୍ଶରେ ବି ଆସିଥିବେ ନିଶ୍ଚିତ ଭାବରେ। ପ୍ରକୃତରେ ସେ ଦକ୍ଷତାର ଅଭାବ ତାଙ୍କ ପାଖରେ ଥାଏ, ଆତ୍ମବିଶ୍ୱାସର କମ୍ ଥାଏ ନା ପ୍ରକୃତରେ ସେ ମାନସିକତାଟା ଆମ ଲୋକଙ୍କର ବା ଆମର ପୁରୁଷ ଜାତିର ମାନସିକତା କୋଉଠି ନା କୋଉଠି ତାକୁ ପଛକୁ ଠେଲିବାକୁ, ସେଇଟା ହିଁ ତାଙ୍କ ଆଗରେ ଗୋଟେ ବଡ ବ୍ୟାରିୟର?
ଆପଣ ଯେଉଁ କଥା ପଚାରିଲେ, ତୃତୀୟଟି ଯେଉଁଟା, ସେଇଟା ହେଉଛି ମେନ୍ ରିଜନ୍। ଏଇ ଯେଉଁ ସୋସାଇଟିରେ ସମସ୍ତେ ପୁରୁଷ, ଆମର ପୁରୁଷ ପ୍ରଧାନ ଦେଶ, ସମସ୍ତେ ମହିଳାମାନଙ୍କୁ ପଛକୁ ଟାଣିବାକୁ ଚାହାନ୍ତି। ତ ଇନସିକ୍ୟୁରିଟି ଅଛି। ମହିଳାମାନେ ଆଗକୁ ଗଡ଼ିଲେ ହଜବେଣ୍ଡମାନଙ୍କୁ ବି ପ୍ରୋବ୍ଲେମ୍ ହୁଏ। ଆଜିକାଲି ବହୁତ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି। ସହରମାନଙ୍କରେ ପଢ଼ା ଲେଖା ଲୋକମାନେ, ହଜବେଣ୍ଡ ମାନେ ନିଜ ୱାଇଫ୍ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ଆପଣମାନେ, ତମମାନେ ବାହାରକୁ ଯାଅ, କାମ କର, ଆମେ ଅଛୁ ସପୋର୍ଟ କରିବା ପାଇଁ।
ଖୁସି ବି ହଉଛନ୍ତି ଆପଣ ସକ୍ସେସଫୁଲ ହେଲେ।
ଖୁସି ବି ହଉଛନ୍ତି, ସମସ୍ତେ ଖୁସି ହଉଛନ୍ତି। କିନ୍ତୁ ସବୁ ଜାଗାରେ ସେଇଟା ହେଇପାରିନି। ସେଇଟା ବହୁତ କମ୍ ପରିବାରରେ ଏମିତି ଆପଣ ପାଇବେ।
ନିଶ୍ଚିତ ଭାବରେ। ଏବଂ ଏଇଟା କେବଳ ପରିବାରରେ ସୀମିତ ସୁଦର୍ଶନ ବାବୁ, ପ୍ରକୃତରେ ପରିବାରରେ ସୀମିତ ନା ଗୋଟେ ସରପଞ୍ଚ ଯେତେବେଳେ ମହିଳା ସରପଞ୍ଚଟେ ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟିବାକୁ ଯାଏ ବା ଭାଇସ୍ ଭର୍ସା ଯଦି ସେପଟେ କିଛି କାମ କରିବାକୁ ଯାଏ, ପ୍ରଶାସନିକ ଅଧିକାରୀଙ୍କଠୁ ବି ସମାନ ପ୍ରପର ପରସେପସନ ଦେଖିବାକୁ ମିଳେ, ମାଇଣ୍ଡସେଟ୍ ଦେଖିବାକୁ ମିଳେ, ସେଇଠି ଗୋଟେ ବି କୋଉଠି କେ ରହିଯାଉଛି କି ନା କେବଳ ପରିବାରରେ ସୀମିତ ଏଇ?
ଦେଖନ୍ତୁ, ଆମ ସମାଜ ଏବେ ବି ପୁରୁଷ କେନ୍ଦ୍ରିକ ସମାଜ, ପୁରୁଷ ପ୍ରଧାନ ସମାଜ ବୋଲି କୁହାହଉଛି ଏବେ ବି।
କୁହାଯାଉନି, କୋଉଠି ନା କୋଉଠି ଭିତରେ ଅଛି underlying।
ପୁରୁଷ ପ୍ରଧାନ ସମାଜ ଏବେ ବି ଚାଲିଛି। ଦ୍ୱିତୀୟ କଥାଟା ହଉଛି ଆମେ କଥା କାଗଜପତ୍ର ସବୁଠି ଆମେ ମହିଳା ସଶକ୍ତିକରଣ କହୁଛେ।
Even ଆମମାନଙ୍କ ମନରେ ବି ଅଛି।
ଆମ ରାଜ୍ୟରେ 5 ଲକ୍ଷ SHG group ହେଇଛି। ଆମର ବିଜେଡି ସରକାର ଏବେ ଅଛନ୍ତି, ସେ 15 ଲକ୍ଷ ମହିଳାଙ୍କୁ ଏ ମାଧ୍ୟମରେ, SHG group ମାଧ୍ୟମରେ, SHG ଗ୍ରୁପରେ ସାମିଲ କରିଛନ୍ତି, ଅର୍ଥନୈତିକ ବିକାଶ ବା ଆନ୍ଦୋଳନ କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ଯେତିକି କ୍ଷମତା ଦେବା କଥା, ମାନେ ଯୋଉ ନିଷ୍ପତ୍ତି ନେବାର, ମୁଁ ସବୁବେଳେ ଏଇଟାକୁ ଷ୍ଟ୍ରେସ୍ ଦଉଛି, decision ମେକିଂରେ ଆମେ ଇନଭଲ୍ଭ କରିଛେ କି?
Decision making process ରେ actually
ଦୁଇ, ଆମେ ଯୋଉ ତାଙ୍କର ସହଭାଗିତା, ପାର୍ଟିସିପେସନ ଏନସିଓର କରିଛେ କି? ତୃତୀୟ କଥା, ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଯଦି ଗୋଟେ ମାନସିକତା ପରିବର୍ତ୍ତନ ନ ହବ, ମହିଳା ସଶକ୍ତିକରଣ ହବନି।
ମାନେ ଦୁଇଟା କଥା, ପରିବାର ସ୍ତରରେ ମାନସିକତା ପରିବର୍ତ୍ତନ ହବ, ପ୍ରଶାସନିକ ସ୍ତରରେ ବି ମାନସିକତାର ପରିବର୍ତ୍ତନ ଅଛି।
ତୃତୀୟ କଥା ସମାଜରେ ବି, ସମାଜରେ ବି ଏ ତିନିଟା ସ୍ତରରେ ଯଦି ଗୋଟେ କୋହେସିଭ ଗୋଟେ ଆମେ ମନ ଭିତରେ ଆଣିବା ଦରକାର।
ସମାଜ।
ଆମେ ପ୍ରକୃତରେ ଏତେ ମହିଳା ଆସୁଛନ୍ତି ଆମର ଯୋଉ ରାଜନୈତିକ ପ୍ରକ୍ରିୟା ମାଧ୍ୟମରେ, ସେମାନଙ୍କୁ ଆମେ ସଶକ୍ତିକରଣ କରିବା ଦରକାର, ସେମାନଙ୍କୁ କ୍ଷମତାଶାଳୀ କରିବା ଦରକାର। ଆଉ ଆମେ କ'ଣ କରୁଛେ, ଯୋଉମାନେ ଗୋଟେ ଆର୍ଥିକ ନିଷ୍ପତ୍ତି ହଉ, କି ସାମାଜିକ ନିଷ୍ପତ୍ତି ହଉ, ସେଇଠି ପୁରୁଷ ନେଉଛନ୍ତି। ଆର୍ଥିକର ଯେଉଁ ନିଷ୍ପତ୍ତି ନେବାର ଅଧିକାର ଯଦି ମହିଳା ପାଇବ, ତାହେଲେ ପୁରୁଷ ଆପେ ଆପେ ତାର ମାନସିକତାରେ ପରିବର୍ତ୍ତନ ନିଶ୍ଚୟ ଆସିବ।
ପାଇନି। ନା, କିନ୍ତୁ ଦବ କିଏ? ଦବ କିଏ? ସେ ଛଡେଇ ଆଣିବାର ସେ ଦକ୍ଷତାର ସବୁ ମହିଳାଙ୍କ ପାଖରେ ଅଛି କି?
ମହିଳା ଏଇ ଯୋଉ ବିଶ୍ୱ
ଛଡେଇବ କେମିତି? ପ୍ରଶାସନିକ ଅଧିକାରୀ ମାନେ ବି ଯଦି ସେତିକି ସପୋର୍ଟିଭ ନ ହେବେ,
ପ୍ରଶାସନିକ ଅଧିକାରୀ ସେତିକି ହେବା ପାଇଁ ରାଜନୈତିକ ନିଷ୍ପତ୍ତି ଦରକାର, ପଲିଟିକାଲ will ଦରକାର।
ରାଜନୈତିକ ଇଚ୍ଛା ଶକ୍ତି ଅଛି କି?
କେବଳ ଆମେ ସ୍ଲୋଗାନରେ କହିବା 15 ଲକ୍ଷ ମହିଳାଙ୍କୁ SHG ଗ୍ରୁପରେ ସାମିଲ କରିଦେଇଛୁ, 5 ଲକ୍ଷ
ରାଜନୈତିକ ଇଚ୍ଛା ଶକ୍ତି ଆଜ୍ଞା।
ଥିଲା, ଆମେ 33% ରିଜର୍ଭେସନ ଆଣିବାକୁ ପୁରା ଚେଷ୍ଟା କଲୁ।
SHG କରିଦେଇଛୁ, ଆପଣ ତ ସବୁ କହୁଛନ୍ତି, ଠିକ ଅଛି। ଆପଣ ଦେଖିବେ ସବୁଠୁ ଇଣ୍ଟରେଷ୍ଟିଂ ଏ ଗଭର୍ଣ୍ଣମେଣ୍ଟର, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର, ଯେଉଁଠି ନବୀନ ବାବୁ ଯାଉଛନ୍ତି ମହିଳାଙ୍କର ସଭାରେ ମହିଳାଙ୍କର ବେଶୀ ସମାବେଶ ହେଉଛି, ମହିଳା ସଶକ୍ତିକରଣ କଥା କହୁଛନ୍ତି, ମାକୁ ସମ୍ମାନ କଥା କହୁଛନ୍ତି, ସବୁ ଠିକ, କିନ୍ତୁ ପ୍ରକୃତରେ ମହିଳାଙ୍କୁ ଆମେ ମାନେ ସେତିକି।
ନାଇଁ ଆମେ ହଁ ହୁଁ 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 କୌଣସି ସରକାର ବା କୌଣସି ସରକାର ଯଦି କହିଲେ ସେଟା ଗୋଟେ ଦୋଷ ନାହିଁ, କିନ୍ତୁ ପ୍ରକୃତରେ ଆନ୍ତରିକତାଟା କେତେ ଅଛି?
ମୁଁ ଏଇଟା ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି। ଅପରାଜିତା ଷଡ଼ଙ୍ଗୀ ପଞ୍ଚାୟତ ରାଜ ସେକ୍ରେଟାରୀ ଥିଲେ, ଗ୍ରାମସଭା ସଶକ୍ତିକରଣ କାର୍ଯ୍ୟକ୍ରମ ଆରମ୍ଭ କଲେ 2014 ମସିହାରୁ।
ହୁଁ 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 ହୁଁ
କିଛି ଦିନ ପରେ ଦେଖିଲେ ସରକାର ଯେ ଏଇଟା ଗୋଟେ ଲୋକଙ୍କ ଭିତରେ ଏତେ ସଚେତନତା ହେଲାଣି, MP MLA ମାନଙ୍କର ଆଉ ମୂଲ୍ୟ ରହୁନି, ତେଣୁ ତାଙ୍କୁ ସେ ବିଭାଗରୁ ହଟେଇ ଦିଆଗଲା।
ଆଚ୍ଛା,
ଏ ନିଷ୍ପତ୍ତିଟା କିଏ ନିଆଗଲା?
ତା ମାନେ ଏକ୍ଜାକ୍ଟଲି ସେମ୍ ହେଇଛି ମହିଳାମାନଙ୍କ କ୍ଷେତ୍ରରେ। ଯେତେବେଳେ ଦେଖା ହେଲେ ଏମାନଙ୍କୁ ଯଦି ଟିକେ ପାୱାର ଦେଇ ଦିଆଯିବ, ଏମାନେ ସରପାସ କରିଯିବେ ପୁରୁଷଙ୍କୁ।
ହଁ, ଆପଣ ମତେ ଗୋଟେ ଆଉ ଗୋଟେ କଥା କୁହନ୍ତୁ
ତ ସେଇଥିପାଇଁ କୋଉଠି ନା କୋଉଠି ପଛକୁ ଠେଲିବାର
ଏକ୍ଜାକ୍ଟଲି।
ଇତିଶ୍ରୀ, ଆଉ ଗୋଟେ ମତେ ଗୋଟେ ଆପଣ ଆଉ
ବ୍ୟବସ୍ଥା।
ବିଜେଡି ଯୋଉ SSG
ଗୋଟେ
ଟିକେ ଶୁଣନ୍ତୁ, ଆସିବି ଆପଣଙ୍କ ପାଖକୁ
ଯୋଉ
ଆଚ୍ଛା, ଗୋଟିଏ
ଆଜ୍ଞା।
ନାଇଁ, ଯୋଉ SSG ଯୋଉ ଗ୍ରୁପ କରିଛନ୍ତି,
କଥା ମତେ
ସୁଦର୍ଶନ ବାବୁ କଣ ଟିକେ କହିଲେ କହିଦିଅନ୍ତୁ, ମୁଁ
ହଁ, ମୁଁ
ସେଇଟା ବି ପଲିଟିକାଲ ମୋଟିଭରେ ହେଇଛି।
ତାପରେ ଆସୁଛି।
ଯୋଉ ସେଇଟା କଣ ଭୋଟ ବ୍ୟାଙ୍କ ବଢଉଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ।
ଗୋଟିଏ କଥା ଆଜ୍ଞା,
ନା, ଆମେ ଟିକେ ସେ ମ୍ୟାଡାମ ପ୍ଲିଜ, ନା ନିହାତି ଆମେ ଟିକେ
ଆଉ ସେଥିରେ କଣ ସଶକ୍ତିକରଣ ତ ଆଦୌ
ମୁଁ ଖାଲି
ପଲିଟିକାଲି ଯିବାନି ଆକ୍ଚୁଆଲି, ଆମେ
ନା।
ଗୋଟିଏ କଥାକୁ ଆସିବି।
ନାଇଁ, ସେଇଟା ଆକ୍ଚୁଆଲି ତାର ମାନେ ରିଜନଟା ତାର ବିହାଇଣ୍ଡ ପଲିଟିକାଲ ଇଣ୍ଟେନସନ।
ଜେନୁଇନଲି ହଁ ବ୍ୟାକ୍ ଏଣ୍ଡ ଆଜ୍ଞା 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 ଆଜ୍ଞା
ଆମେ ନଗଲେ କଣ କେମିତି ଆପଣ ପହଞ୍ଚିବେ?
ନାଇଁ, ମୁଁ ଗୋଟେ କଥାକୁ ଆସିବି, ଶୁଣନ୍ତୁ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗୋଟେ ସମୟରେ ଆନ୍ଦୋଳନ ହେଉଥିଲା ଭାରତ ବର୍ଷରେ, ନା ଲୋକସଭା ନା ବିଧାନସଭା, ସବୁଠୁ ବଡ଼ ହେଉଛି ଗ୍ରାମସଭା।
ହୁଁ ହୁଁ ହୁଁ
ଏହି ସ୍ଲୋଗାନ BD Sharma ଅନ୍ୟାନ୍ୟମାନେ ନେତୃତ୍ୱ ଦେଇକି ଆସିଛନ୍ତି।
ହୁଁ ହୁଁ ହୁଁ
ସେଇଟା ତାର ପ୍ରତିଫଳନ ହେଉଛି 73ତମ ସମ୍ବିଧାନ ସଂଶୋଧନ ଭୁରିଆ କମିଟି ପରେ ପଞ୍ଚାୟତକୁ 29ଟା କ୍ଷମତା ଦିଆହେଇଛି।
ହୁଁ ହୁଁ ହୁଁ
7ଟା ଷ୍ଟାଣ୍ଡିଂ କମିଟି ପ୍ରତି ପଞ୍ଚାୟତରେ ହେବ। ଯେଉଁ ପଞ୍ଚାୟତରେ 20ରୁ ଅଧିକ ନିର୍ବାଚିତ ସଦସ୍ୟ, ସେଇଠି 5 ଜଣ ରହିବେ, ଆଉ ତାଠୁ କମ ହେଲେ 3 ଜଣ ଷ୍ଟାଣ୍ଡିଂ।
ହୁଁ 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 ହୁଁ
ଆପଣ ମୋତେ କୁହନ୍ତୁ, ଓଡ଼ିଶାର କେତେଟା ପଞ୍ଚାୟତରେ ଷ୍ଟାଣ୍ଡିଂ କମିଟି ଗଠନ ହେଇଛି? କେତେଟା ପଞ୍ଚାୟତ 29ଟା କ୍ଷମତା ସେମାନେ ସାମ୍ବିଧାନିକ କ୍ଷମତା, ଲାଇକ୍ କୃଷିର ବିକାଶ, ଶିକ୍ଷାର ବିକାଶ, ରିନ୍ୟୁଆଲ ଏନର୍ଜିର ବିକାଶ, ଏସବୁ କଥା ଅଛି ଗୋଟେ ଲଙ୍ଗ ଲିଷ୍ଟ।
ବିଭାଗର କ୍ଷମତା କେବଳ ଅଛି ନିହାତି। ନା ନା, 14ଟା ପର୍ଯ୍ୟନ୍ତ ବିଭାଗର କ୍ଷମତା ଦିଆହେଇଛି କି?
ଆମ ସରକାର ଦେବାକୁ ଚାହୁଁଛନ୍ତି କି? ଦ୍ୱିତୀୟ କଥାଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆମର MP MLA ମାନେ ଯୋଉ ଇଲେକ୍ଟେଡ ଆଉ ଆମର ଯୋଉ ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଠୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ, ସେମାନେ କେବେ ଚାହାନ୍ତିନି ପଞ୍ଚାୟତର ନିଷ୍ପତ୍ତି ପଞ୍ଚାୟତ କରୁ ବା ପଲ୍ଲୀ ସଭା ଗ୍ରାମ ସଭାରେ ହଉ।
ହୁଁ ହୁଁ ହୁଁ
ସେମାନେ ସେଇଟା ଯଦି ସେ ନିଷ୍ପତ୍ତିଟା ସେମାନେ ଛାଡ଼ିଦେବେ, ଡେଲିଗେଟ୍ କରିଦେବେ ପଞ୍ଚାୟତକୁ, ତାହେଲେ ଗ୍ରାମ ସ୍ୱରାଜର ପ୍ରକୃତ ଯୋଉ ଆନ୍ଦୋଳନ, ଯାହା ପ୍ରକୃତ କଥା ଯୋଉଟା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ସେଇଟା ଓଡ଼ିଶାରେ ଭାରତରେ ଆରମ୍ଭ ହେଇପାରିବ।
ନା, କିନ୍ତୁ ତେଣୁ ସେଇଟା କୋଉଠି ନା କୋଉଠି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆପଣ ମହିଳାଙ୍କ ସଶକ୍ତିକରଣକୁ ବି ଛୁଉଁଛି କି?
ସେଇଟା ହିଁ କଥା ମୁଁ କହୁଛି।
ନିଶ୍ଚିତ।
ଆପଣ 50% ମହିଳାଙ୍କ ରିଜର୍ଭେସନ ଅଛି, ଗତ ନିର୍ବାଚନରେ 50 ଭାଗ ମହିଳା ନିର୍ବାଚିତ ହେଇକି ଆସିଲେ, ଏଥର
ହୁଁ ନିହାତି। ହୁଁ ହୁଁ ହୁଁ
50% କାହିଁକି, ମୋର ଦେନ୍ 50% ଅଛି।
ମୋର
ମୋର ଦେନ୍ 50% ଆସୁଛନ୍ତି, କାରଣ କେବଳ ରିଜର୍ଭେସନ।
କାହିଁକି ନା ଅସଂରକ୍ଷିତ 50% ହେଲା ସଂରକ୍ଷିତ, ଅସଂରକ୍ଷିତ କ୍ଷେତ୍ରରୁ ମଧ୍ୟ ମହିଳା ଅଛନ୍ତି।
ହୁଁ ହୁଁ ଆସୁଛନ୍ତି ଆସୁଛନ୍ତି। ନାଇଁ ନାଇଁ,
ମହିଳା ଆସୁଛନ୍ତି।
ସୁଦର୍ଶନ ଭାଇ, ଗୋଟେ କଥା ମୁଁ କହିବି, ଯଦି ଆପଣ କହିବେ ମାନେ ଯେ ଷ୍ଟାଣ୍ଡିଂ କମିଟି କୋଉ ପଞ୍ଚାୟତରେ ହେଇଛି, standing committee each and every ପଞ୍ଚାୟତରେ ହେଇଛି।
ହୁଁ
ହଁ, କୁହନ୍ତୁ,
କୋଉଠି ନ ହେଇଛି ନା
ଆକ୍ଟିଭ ଅଛି କି?
କାର୍ଯ୍ୟକାରୀ କେତେ ଦୂର ଅଛି?
ଆକ୍ଟିଭ ଅଛି କି?
କାର୍ଯ୍ୟକାରୀ କୋଉଠି ହଉଛି ନ ହଉଛି ସେଇଟା ଗୋଟେ କଥା, ଆମେ କହିପାରିବାନି।
ସେଇଟା ତ ଆଜିର ଡିବେଟର ବିଷୟ।
ଶୁଣନ୍ତୁ,
ସେଇଟା
ପୁଣି ସେଇ କଥାକୁ ଫେରିଲେ ଆମେ।
କାର୍ଯ୍ୟକାରୀ କୋଉଠି ହେଇଛି ନ ହେଇଛି ସେଇଟା ଗୋଟେ ଅଲଗା କଥା, କିନ୍ତୁ ଷ୍ଟାଣ୍ଡିଂ କମିଟି ବିନା ଆପଣଙ୍କର ପଞ୍ଚାୟତର ଯୋଉ ମୁଭମେଣ୍ଟ, ଆପଣଙ୍କର କୌଣସି କାଗଜପତ୍ର ହେଇପାରିବନି।
ହୁଁ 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 ହୁଁ
ଆପଣଙ୍କର ଡିଫରେଣ୍ଟ ହେଲ୍ଥର ଷ୍ଟାଣ୍ଡିଂ କମିଟି ଆପଣଙ୍କର
ଆପଣଙ୍କର ସରକାର ଚାହୁଁଛି କି?
କିନ୍ତୁ ଆକ୍ଟିଭ ସୁଲତା ମ୍ୟାଡାମ, ତାହେଲେ ନା ନା,
ଶୁଣନ୍ତୁ, ସରକାର କଣ କହିବ? ଆପଣ ସରକାରଙ୍କୁ କାହିଁ ଆଧାର ଦୋଷ ଦଉଛନ୍ତି?
ମୁଁ ସରକାରଙ୍କୁ ଏଇଥିପାଇଁ
ନାଇଁ,
ସରକାର
କହୁଛି
ମୁଁ ନାଇଁ
ଯିବାନି,
ଯେ ଗୋଟେ
ନାଇଁ, ଏଇ ଷ୍ଟାଣ୍ଡିଂ କମିଟିରେ ସରକାରର ଦୋଷ ନାହିଁ ଏଇଥିପାଇଁ
ପଲିଟିକାଲି ଯିବାନି।
ଏଇଟା କାହା ଦୋଷ
ନାଇଁ। କେମିତି ଏଠି ସରପଞ୍ଚର ଦୋଷ? It is responsibility of ନାଇଁ, ଏକ୍ଜିକ୍ୟୁଟିଭ ଅଫିସର ଆପଣ
ଆଜ୍ଞା? ଆପଣ panchayat executive officer କାହା ଅଣ୍ଡରରେ ଅଛି? କଲେକ୍ଟର କାହା ଅଣ୍ଡରରେ ଅଛି?
ନାଇଁ ନାଇଁ, ପୁଣି ଥରେ ସୁଦର୍ଶନ ବାବୁ।
ଶୁଣନ୍ତୁ ସୁଦର୍ଶନ ଭାଇ, ପଞ୍ଚାୟତର ଷ୍ଟାଣ୍ଡିଂ କମିଟି ସିଲେକ୍ସନ କରିବାର ଅଧିକାର କେବଳ ସରପଞ୍ଚର ଅଛି?
ହୁଁ
ତା ୱାର୍ଡ ମେମ୍ବର ମାନଙ୍କୁ ନେଇକି ସେ ଷ୍ଟାଣ୍ଡିଂ କମିଟି କରିବ,
ହଁ,
ନାଇଁ, ପ୍ରକୃତରେ
ତା ଦେହରେ କଣ କଲେକ୍ଟର କରିବେ, ତା ଦେହରେ ବିଡିଓ କଣ କରିବେ, ଏକ୍ଜିକ୍ୟୁଟିଭ ଅଫିସର କଣ କରିବେ?
ନାଇଁ, ଆମେ ପ୍ରକୃତରେ
ମୁଁ ଯଦି ମୋ ଷ୍ଟାଣ୍ଡିଂ କମିଟି କରିବିନି,
ଆପଣ
ପୁଣି ସେଇ ମୂଳ ବିନ୍ଦୁକୁ ଆସିଲେ, ମୂଳ ବିନ୍ଦୁକୁ
ନାଇଁ,
ନିଜେ
ଆସିଗଲେ।
ମୁଁ ଯଦି ମୋର
କହୁଥିଲେ ଯେ ଆମେ ସେତିକି ବ୍ୟବସ୍ଥା ବା ପରିବେଶ ତିଆରି କରୁନେ ଯୋଉଟାରେ ଗୋଟେ ଜଣେ ନିର୍ଭୟରେ ନିଷ୍ପତ୍ତି ନେଇପାରିବେ।
ଆମେ ପରିବେଶ, ସେଇଟା ଅଲଗା କଥା। ଶୁଣନ୍ତୁ, ସେଇଟା ଗୋଟେ ସରପଞ୍ଚ ଉପରେ ଡିପେଣ୍ଡ କରେ। ଯୋଉଟା ସତ ତାକୁ ଆମକୁ ଆଡମିଟ କରିବା ପାଇଁ ପଡିବ।
ହୁଁ
ସେଇଥିପାଇଁ ତ ମୁଁ କହୁଛି।
ଯେତେବେଳେ ନିଜେ ସରପଞ୍ଚ କାମ କରିବାକୁ ଚାହୁଁନି, ସେତେବେଳେ ସେ ଷ୍ଟାଣ୍ଡିଂ କମିଟି କାମ କରିବ ବୋଲି କେମିତି ଭାବିବା ଆମେ?
ହୁଁ ଦୁଇଟା ଜିନିଷ ମ୍ୟାଡାମ, ସୁଲତା ମ୍ୟାଡାମ, ଦୁଇଟା ଜିନିଷ ପ୍ରକୃତରେ ଏଇଠି ପୁଣି ଆମେ ସେଇ ମୂଳ ବିନ୍ଦୁକୁ ଫେରି ଆସିଲେ ଯେ ଯେତେବେଳେ ଗୋଟେ ସରପଞ୍ଚ ସେତିକି ଦକ୍ଷତା ଦେଖେଇ ପାରୁନି ବା ସେତିକି ଆତ୍ମବିଶ୍ୱାସରେ ଭରା ନୁହେଁ, ତା ପାଇଁ ଅନ୍ୟ କିଏ ନିଷ୍ପତ୍ତି ନଉଛି, ତେଣୁ ସେ ଚାହିଁଲେ ବି ଏଇ ଜିନିଷ ସବୁ ହଉନି। ତେଣୁ କାର୍ଯ୍ୟକାରୀ ହବାଟା ନିଶ୍ଚିତ ଭାବରେ
ନ୍ୟାଚୁରାଲ ଜିନିଷ ଏଟା। ନାଇଁ, କାର୍ଯ୍ୟକାରୀ କେମିତି ହବ? ଗୋଟେ ଜିନିଷ ହଉଛି, ଯଦି ଗୋଟେ ସରପଞ୍ଚ କାମ କରି ଜାଣିଥିବ, ନିଜେ କରିବାକୁ ଚାହିଁବ, ତାହେଲେ ସେ ତା ଷ୍ଟାଣ୍ଡିଂ କମିଟିରେ ବସିବ। କାହିଁକି ନା ନାଇଁ, ଯେପର୍ଯ୍ୟନ୍ତ ନିଜେ ଚାହିଁନି ସେ କୌଣସି ଜାଗାରେ କିଛି ବି କରିପାରିବନି।
ଚାହିଁବ ନ ଚାହିଁବାଟାକୁ ପ୍ରଶ୍ନ। ହଁ,
ଏଇଥିପାଇଁ ଯେ ଷ୍ଟାଣ୍ଡିଂ କମିଟି ତାର ୱାର୍ଡ ମେମ୍ବର ମାନଙ୍କୁ ନେଇକି ହୁଏ। କୋଉ ୱାର୍ଡ ମେମ୍ବର କୋଉଠି ରହିବ, ମହିଳା ହେଲେ ସେ
ନାଇଁ, ଗୋଟେ ମୁଁ ସୁଚରିତା ମ୍ୟାଡାମ
ମୁଁ
ଆପଣଙ୍କର
ପାଖକୁ।
ସୁଲତା ମ୍ୟାଡାମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ଶିକ୍ଷାର ଅଧିକାର ପଞ୍ଚାୟତକୁ ଦିଆହେଇଛି, ଆଜି ପର୍ଯ୍ୟନ୍ତ ସରପଞ୍ଚ ମାନେ କେତେ ଜଣ ମାଷ୍ଟରଙ୍କୁ ବା ଟିଚରଙ୍କୁ ଟ୍ରାନ୍ସଫର କରିବାର ଅଧିକାର ପାଇଲେଣି ମତେ କୁହନ୍ତୁ।
ଆପଣ ଶୁଣନ୍ତୁ ଗୋଟେ ଜିନିଷ, ଶୁଣନ୍ତୁ ଗୋଟେ ଜିନିଷ ସୁଦର୍ଶନ ଭାଇ,
ଆପଣଙ୍କ ସରକାର 17 ବର୍ଷ ଶାସନ କଲାଣି। ମୁଁ ବିଜେଡି ବିରୋଧରେ କହୁନି, କଂଗ୍ରେସ ସରକାର ବି ଥିଲା,
ନାଇଁ, ପ୍ରକୃତରେ କିଏ ବି ସରକାର
ଆମେ ଯଦି ଶୁଣନ୍ତୁ,
ଯିଏ ବି
ହୁଅନ୍ତୁ,
ମୁଁ କହୁଛି, ଆମେ ଗୋଟେ ଏଇଥିପାଇଁ କହୁଛି ମୁଁ,
ସରକାର ହଉ।
କ୍ଷମତାର ବିକେନ୍ଦ୍ରୀକରଣଟା ହିଁ ଥିଲା
ନାଇଁ,
93ରୁ ଆଜି କେତେ ବର୍ଷ ହେଲା?
ଶୁଣନ୍ତୁ ଗୋଟେ ଜିନିଷ, ଆମେ ଯଦି କେବଳ କହିବା
13 ବର୍ଷ ହେଇଗଲା।
ହଁ,
ଆମକୁ 50ଟା ଦାନ୍ତ ଦେଲେ ଆମେ କାମୁଡ଼ିବୁ, ତାହେଲେ ହବନି।
ହୁଁ
ପୁରା 32ଟା ତାଙ୍କ ଦାନ୍ତ ଦେଲେ ଆମେ କାମୁଡ଼ି ହବନି। ଯେତିକି କ୍ଷମତା ଅଛି ତାର ମଧ୍ୟ ସଦୁପଯୋଗ ହଉନି।
ନିଶ୍ଚିତ, ନିଶ୍ଚିତ, ହୁଁ ହୁଁ ହୁଁ
ଆମେ ଏଇଥିପାଇଁ କହିବା ସୁଦର୍ଶନ, ଆପଣ ଡିନାଏ କରିପାରିବେନି। ଯୋଉ ଜାଗାରେ ମୁଁ ନିଜେ ସରପଞ୍ଚ ଅଛି, ମୁଁ ଦେଖିଛି ବହୁତ ଜାଗାରେ, ବହୁତ ସ୍କୁଲରେ ଯଦି ସରପଞ୍ଚ ମାନଙ୍କ କଥାରେ ସେ ମାଷ୍ଟର ମାନେ ଚାଲି ପରିଚାଳିତ ହେଇନାହାନ୍ତି କୌଣସି କଥାରେ, ତାହେଲେ ସେମାନେ ତାଙ୍କୁ ଆକ୍ରୋଶମୂଳକ ଭାବରେ ହଇରାଣ କରନ୍ତି।
ନିଶ୍ଚିତ।
ଆକ୍ରୋଶମୂଳକ,
ହଇରାଣ କରିବା ଅଲଗା,
ନାଇଁ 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 ନାଇଁ,
ହଁ, ନାଇଁ, ଅଲଗା
କ୍ଷମତା ଦେବା ଅଲଗା।
ଏଇଟା ଦୁଇଟା କଥା, ମ୍ୟାଡାମ ସୁଦର୍ଶନ, ନାଇଁ ସୁଦର୍ଶନ ବାବୁ ଏବଂ ସୁଲତା ମ୍ୟାଡାମ, ନାଇଁ ଆପଣ ଯୋଉ କହୁନାହାନ୍ତି ନା,
ନାଇଁ, ଆମେ ଶୁଣନ୍ତୁ ଯେ ଭଲ, ଶୁଣନ୍ତୁ, ଆପଣ ଖାଲି ଟ୍ରାନ୍ସଫର କଥା କାହିଁ ଚିନ୍ତା କରୁଛନ୍ତି? ଆପଣ କହୁନାହାନ୍ତି ଭଲ କାମ ହଉ ପଞ୍ଚାୟତରେ,
ନାଇଁ, ଦୁଇଟା କଥା ଏଇଠି। ପୁଣି ମୁଁ ସେଇ ମହିଳାମାନଙ୍କୁ ଫେରିବାକୁ ଚାହିଁବି ଏବଂ ସୁଚରିତା ମ୍ୟାଡାମ ପାଖକୁ ଆସିବି। ଆପଣ ଦୁଇଟା କଥା କହିଲେ ଯେ ଆକ୍ରୋଶମୂଳକ ରଖୁଛନ୍ତି, ସେ ଯୋଉ ଦୃଷ୍ଟିଭଙ୍ଗୀ ବା ଆକ୍ରୋଶମୂଳକ ଭାବନା ରଖୁଛନ୍ତି, ଯୋଉ ଜାଗାରେ ସେ ଟ୍ରାନ୍ସଫର କଲା ବା ଯୋଉ ଜିନିଷଟା ହଉ ଯୋଉଟା କି ଗୋଟେ ପଲିଟିକାଲ ୱିଲ୍କୁ କୋଉଠି ନା କୋଉଠି ହାନି ପହଞ୍ଚେଇଲା ବା ଗୋଟେ ଥ୍ରେଟନ୍ କରୁଛି। ଏବଂ ଦୁଇଟା କଥା ତାହେଲେ ଯେ ଗୋଟେ ପ୍ରକାର କଥା ହଉଛି ଯେ ମହିଳାମାନଙ୍କୁ ସେଇ ଯୋଉ ଆତ୍ମବିଶ୍ୱାସ ବା ସେ ଯୋଉ ସାହସଟା ଯେ ସେମାନେ କୋଉଠି ଗୋଟେ ପଲିଟିକାଲ ନିଷ୍ପତ୍ତି ନେବେ ବା କାହାର ଗୋଟେ ୱିଲ୍ର ବିରୋଧରେ ଯିବେ, ସେଇଟା ଦକ୍ଷତାଟା ଯଦି ସମର୍ଥନ ତାଙ୍କ ସ୍ୱାମୀ ଯିଏ ଥିବେ।
ନିଷ୍ପତ୍ତି ନେବେ,
ୟାର ପଛରେ ଗୋଟେ କାରଣ ଅଛି କି ମ୍ୟାଡାମ, ଯେତେବେଳେ ଗୋଟେ ମହିଳାଟେ ନିଜ ଦମରେ ସେ ଆସୁନି ଆଗକୁ ବା ପଲିଟିକାଲି ଚ୍ୟାଲେଞ୍ଜ ସେ ଅନ୍ୟମାନଙ୍କୁ କରୁନି, ଯେତେବେଳେ ସ୍ୱାମୀର ସିଟ୍ରେ ସେ ଠିଆ ହଉଛି ବା ଗୋଟେ ପଲିଟିକାଲ ପାର୍ଟିର ହେଲ୍ପରେ ବା ତାର ନିର୍ବାଚିତ ହଉଛି, ସେଇ ଜାଗାରେ ସେ ଆତ୍ମବିଶ୍ୱାସଟା କୋଉଠି ନା କୋଉଠି ହରଉଛି କି?
ନିର୍ବାଚିତ ହଉଛି, ହଁ ହଁ ହଁ,
ଦେଖନ୍ତୁ, ଏଇଟା ଆମର ଗୋଟେ ସିଷ୍ଟମ, ଗୋଟେ ସିଷ୍ଟମରେ ଏଇଟା ସମସ୍ତେ ମହିଳାମାନେ ବି ଜାଣିଛନ୍ତି, ସେ ସାହସ ଗୋଟେ କରିପାରୁନାହାନ୍ତି। ଏବେ ନିଜେ ଡିସିସନ ନେବେ, ମାନେ ସମସ୍ତେ ସୁଲତା ମ୍ୟାଡାମଙ୍କ ଭଳିଆ ନାଇଁ।
ହୁଁ ହୁଁ ଏଇଥିପାଇଁ କି ନାଇଁ ବିଜେଡି ମାନେ ସପୋଜ,
ସୁଲତା ମ୍ୟାଡାମ ଯୋଉ ସେ ଗୋଟେ ଏକ୍ସେପସନାଲ କେସ୍। ସେ ତାଙ୍କ ନିଜର ଇଏରେ ଭାରି ଷ୍ଟ୍ରଙ୍ଗ will power, ସେ ତାଙ୍କ ନିଜର
ହଁ ନିହାତି ଭାବରେ, ହୁଁ ହୁଁ
ଆଉ ସେ ଆର୍ଟିକୁଲେଟ ବି କହିପାରିବେ ସବୁ କଥା।
କହିଲେ, ନିଜେ କାମ କଲେ, ସେ ନାଇଁ ସେ କାମ ବି କରିଛନ୍ତି।
ହଁ,
ତେଣୁ କାମ କରି ସେ ଦେଖେଇଲେ, ସେ ତାଙ୍କର ଗୋଟେ ଏକ୍ସେପସନାଲ କେସ୍। କିନ୍ତୁ ସବୁ ସ୍ତ୍ରୀ ଲୋକଙ୍କୁ ଆମେ ଏକ୍ସପେକ୍ଟ କରିବା ଯେ ତାଙ୍କ ଭଳିଆ ଆଗରେ ଆସିବେ, କଲେ ତ ଭଲ, ଆମେ ଚାହିଁବା, କିନ୍ତୁ ସହଜ ସମ୍ଭବ ନୁହେଁ।
ହୁଁ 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 ତା ପଛରେ କାହିଁ ସମ୍ଭବ ନୁହେଁ, ଆପଣ ସେଇଟା ମୁଁ ପଚାରୁଛି।
ତ ସିଷ୍ଟମ ଆମର ହେଇ ଆସିଛି ସେମିତି, ସେଥିରେ ସେ ଖାଲି
ହୁଁ ନା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ନିଜ ଦମରେ ବାହାରକୁ ବାହାରିବ, କହିବ ମୁଁ ଠିଆ ହେବି ମୋ ଇଚ୍ଛାରେ, ହଁ ମାନେ ମୁଁ କହୁଛି ତାପରେ ଆସୁଛି ମ୍ୟାଡାମ ଆସୁଛି,
ବା ସେଇଟା ହଉଛି କଥା।
ନା ତାଙ୍କୁ କିନ୍ତୁ
ଯଦି ସ୍ୱାମୀର ରିଜର୍ଭେସନ ସିଟରେ ଠିଆ ହବ ତ ପ୍ରୋବ୍ଲେମ ହବ।
ନା ପଲିଟିକାଲ, ହଁ ନା ପଲିଟିକାଲ ପାର୍ଟି ଯୋଗୁ ସିଏ ଜିତିବନି, ତା ନିଜ ଦମରେ ଯେ ହଁ ସୁଲତା ମ୍ୟାଡାମ ହୁଅନ୍ତୁ କି ସୁଚରିତା ମ୍ୟାଡାମ ହୁଅନ୍ତୁ
ହଁ, ନିଜ ଦମରେ, କିନ୍ତୁ ସରକାରକୁ ତାଙ୍କୁ ପ୍ରୋତ୍ସାହନ କରିବା ଦରକାର, ତାଙ୍କୁ ଗ୍ରାସରୁଟ୍ ପ୍ରୋତ୍ସାହନ ଦେଇକି ତାଙ୍କୁ
ପ୍ରୋତ୍ସାହନ ଦେଲେ। ମୁଁ ଗୋଟେ ଏକ୍ସାମ୍ପଲ କହୁଛି, କିଛି ଦିନ ତଳେ ଯଦି 16 କିମ୍ବା 17 ତାରିଖ ମୋର ମନେ ପଡୁନି ଠିକ ସେ, ମହିଳା ସରପଞ୍ଚ ଜଣେ ଥିଲେ ଏବଂ ଦ୍ୱିତୀୟ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ହେଲେ ବୋଲି ତାଙ୍କୁ ମାରି ଦିଆଯାଇଛି ମିନି ଦଳ ବେହେରାଙ୍କୁ।
ଖାଲି ରୁଲ। ହଁ ଦେଖ, ହଁ, ଏତେ ଏଇଆ ତ ଏତେ ଜଘନ୍ୟ କାମ କଣ ପାଇଁ?
ତାହେଲେ କଣ କରେ, ଏଇଟା ହିଁ ତାର ଆଉଟକମ୍। ସୁଲତା ମ୍ୟାଡାମ, ଯିଏ ଦେଖେଇବ ସାହସ ଯେ ମୁଁ ଚ୍ୟାଲେଞ୍ଜ କରିପାରେ ପୁରୁଷ ସମାଜକୁ, ତାର ଅବସ୍ଥା ଏଇଟା ହବ।
ନିଶ୍ଚିତ ଭାବରେ ତ ଅସୁବିଧାରେ ପଡିବ। ମୁଁ ମଧ୍ୟ ପଡିଛି।
ପୁରୁଷମାନଙ୍କ ମାଇଣ୍ଡ ସେଟ୍ରେ ଚେଞ୍ଜ ଦରକାର।
ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବରେ ପଡିବ।
ଚ୍ୟାଲେଞ୍ଜ ହେଲା
ମୁଁ ମଧ୍ୟ ପଡିଛି। ମୁଁ ନିଶ୍ଚୟ ଭାବୁଛି ଯିଏ ନିଜେ ଯୋଉ ସେକ୍ଟର ହଉ, ଯଦି ନିଜେ ଭଲ କାମ କରିବା ପାଇଁ ଇଚ୍ଛା ରଖିଛି ଆଉ ସେଠି 5 ଜଣ ଲୋକ ତାକୁ ବିରୋଧ କରିଛନ୍ତି, ତାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। କିନ୍ତୁ ଯଦି ଆପଣ ବେଶ ନାଇଁ, ଶୁଣନ୍ତୁ,
ପଲିଟିକାଲ ସେକ୍ଟରରେ ଏଇଟା ବେଶୀ ମରଣାନ୍ତକ ହେଇଯାଉଛି କି ବେଶୀ ଟିକେ ଅଧିକ
ଆକ୍ରୋଶମୂଳକ
ପଲିଟିକାଲି ଇଏରେ ନା, ଯେ ପବ୍ଲିକ ଜାଗା ଯୋଉଗୁଡାକ ରହୁଛି ସେଠି ଆକ୍ରୋଶମୂଳକ ଭାବେ
ଆକ୍ରୋଶମୂଳକ?
ହଁ, ଏ ଯେ
କାମ ହଉଛି।
ହୁଁ ହୁଁ
ଏଇଟା ନ୍ୟାଚୁରାଲ ଜିନିଷ, ଏଇଟା ପବ୍ଲିକ ଏଇଟା ରହୁଛି।
ପୁରୁଷମାନଙ୍କ ମାଇଣ୍ଡ ସେଟ୍ରେ ବି ଚେଞ୍ଜ
ମାଇଣ୍ଡ ସେଟ୍
ହୁଁ ହୁଁ ହୁଁ
ଦରକାର।
ସମସ୍ତଙ୍କର ଚେଞ୍ଜ ହେବାର ରହିଛି।
ଆଚ୍ଛା,
ଆମେ ଆଉ ଗୋଟେ ଜିନିଷ, ନାଇଁ, ସବୁଠୁ ବଡ ଜିନିଷ ହଉଛି ଆମେ କହୁଛେ ଯେ ସେ ଅମକର ମିସେସ୍ କି ତାଙ୍କର ଝିଅ କି ତାଙ୍କର ବୋହୂ କାମ କରୁଛି, ବଟ୍ ଆମେ କେବେ ଦିନେ ପଞ୍ଚାୟତରେ ଯୋଉମାନେ ଭୋଟର, ମୁଁ ସବୁ ଯାକ ଭୁଲ କହିବି ଭୋଟର ମାନଙ୍କର, କାହିଁକି ଆମେ କେବେ ଯୋଉମାନେ ସଚେତନ ଭୋଟର ସେମାନେ କେବେ ଗୋଟେ ଭଲ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି କି?
ନାଇଁ କୋଉଠି ମାନେ ଏଇ ଯୋଉ ହଁ ହୁଁ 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 ହୁଁ
ଦେଇନାହାନ୍ତି। ସେମାନେ କଣ କରିବେ ନା, ଯାହାର ସ୍ୱାମୀର ପ୍ରତିପତ୍ତି ଥିବ, ଯାହାର ଶ୍ୱଶୁରଙ୍କର ପ୍ରତିପତ୍ତି ଥିବ।
ଆଜ୍ଞା ଏଇଟା ପୁଣି ଆମେ ଆଉ ଟିକେ
ଭଲ କ୍ୟାଣ୍ଡିଡେଟ କ୍ରାଇଟେରିଆ ଦରକାର ନା।
ନାଇଁ, ଭଲ କ୍ୟାଣ୍ଡିଡେଟ ଏଇଆ, ସରପଞ୍ଚର ଭଲ କ୍ୟାଣ୍ଡିଡେଟ ଏଇଆ ଯିଏ,
ନା ଏଇଟା ସୁଲତା ମ୍ୟାଡାମ, ଏଇଟା ସରପଞ୍ଚ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଲାଗୁ ନୁହେଁ, ଏଇଟା ବିଧାୟକ, ସାଂସଦ
ନାଇଁ, ପାଇଁ ଏଇଥିପାଇଁ ଲାଗୁ, ଶୁଣନ୍ତୁ, ସରପଞ୍ଚ ପାଇଁ ମୁଁ ଏଇଥିପାଇଁ, ଜିଲ୍ଲା ପରିଷଦ ପାଇଁ ବି ମୁଁ କହିବିନି, କାହିଁକି ନା ଜିଲ୍ଲା ପରିଷଦ ଯେତେବେଳେ ନିର୍ବାଚନ ହଉଛି ଗୋଟେ 6ଟା 7ଟା ପଞ୍ଚାୟତକୁ ନେଇକି ହଉଛି, ବଟ୍ ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତର, ସେ ପର୍ଟିକୁଲାର ଗୋଟେ ଗାଁର, ତ ତା ସାଙ୍ଗରେ ଯୋଉମାନେ ଆମେ ମତେ ଧରନ୍ତୁ ଯିଏ ଇଲେକ୍ଟ କରୁଛନ୍ତି ସେ ମତେ ଜାଣିଛନ୍ତି, ମୋ ସାଙ୍ଗେ ମିଶିଛନ୍ତି, ମୋ ସାଙ୍ଗେ ବସିଛନ୍ତି, ମୁଁ କଣ କରିପାରିବି, ତାଙ୍କ ଭିତରେ ବିଶ୍ୱାସ ଥିବା ଦରକାର।
ଏମଏଲଏ ସମସ୍ତେ। ହଁ,
ସେଇଟା କହୁଛି, ସେ ବିଶ୍ୱାସଟା ଯାହା ପାଇଁ ଯଦି ଗୋଟେ ମହିଳା ସରପଞ୍ଚଟେ ଠିଆ ହଉଛି ମହିଳା ସିଟ୍ଟେ, ତ ତା ଭିତରେ ସେ ଲୋକମାନଙ୍କ ଭିତରେ ସେ ବିଶ୍ୱାସ ରହିବା ଦରକାର, ହଁ ଇଏ ଆମ ପାଇଁ ବାହାରିକି କରିପାରିବ, ୱିଦାଉଟ୍ ତା ସ୍ୱାମୀ, ୱିଦାଉଟ୍ ତା ଶ୍ୱଶୁର କିମ୍ବା ୱିଦାଉଟ୍ ତା ପୁଅ କିମ୍ବା ତାର ଦିଅର।
ପ୍ରକୃତରେ ସେଇଟା ହୁଏ କି?
ନା ହୁଏନି ପରା। ତ ସେଇଟା ତ ହୁଏନି ବୋଲିକି ସେମାନେ କାମ କରନ୍ତିନି। ଆମେ ଯେତେବେଳେ ଭୋଟଟା ଦେଲା ବେଳେ ଦଉଛେ ମିଷ୍ଟର ଅମକଙ୍କର ମିସେସକୁ, ତ ମିଷ୍ଟର ସିଏ କାମ କରିବେ ନା ଆଉ ତାଙ୍କ ମିସେସ କେମିତି କାମ କରିବେ? ହେଇପାରିବନି। ଆମେ ଯେତେବେଳେ ଭୋଟ ଦେବା, ଯଦି ଭୋଟ ଦେବା ସେଇ ସ୍ତ୍ରୀ ଲୋକକୁ, ତାହେଲେ ନିଶ୍ଚିନ୍ତ ଭାବରେ ତାର ସେ ବିଶ୍ୱାସ ଆସିବ, ଲୋକ ମତେ ଭୋଟ ଦେଇଛନ୍ତି, ମୁଁ ଯିବି। ମୁଁ ଯଦି ଯାଇକି ଭୋଟଟା ନେବି ମୋ ସ୍ୱାମୀଙ୍କ ନାଁରେ, ତାହେଲେ କାମ ବି ନିଶ୍ଚୟ ମୋ ସ୍ୱାମୀ
କରିବେ। ନିଶ୍ଚିତ। ସୁଦର୍ଶନ ବାବୁ,
ଆମର କଥା ହଉଛି, ଠିକ ଅଛି ମ୍ୟାଡାମ ଯୋଉଟା କହିଲେ ଏଗ୍ରିଡ ଯେ ଲୋକମାନେ ଠିକ ବାଛୁନାହାନ୍ତି, ଠିକର ଫେରେ କ୍ରାଇଟେରିଆ ଦରକାର ନା, କିଏ ଠିକ କିଏ ଭୁଲ କେମିତି ଜାଣିବା? ଦ୍ୱିତୀୟ କଥାଟା ହଉଛି ଆପଣ ମାନେ ଯେ ଆମେ ଶାସନରେ ଅଛେ, ମତେ ମିଶେଇକିରି ମୁଁ କହୁଛି, ଆମେ ଯୋଉ ଗାଁ ଲୋକଙ୍କୁ ପ୍ରତି ସାବାଳକ ଭୋଟରଙ୍କୁ ନେଇକିରି ଗୋଟେ ଗାଁର ପଲ୍ଲୀ ସଭା ଗଠନ ହୁଏ, ପଞ୍ଚାୟତ ସାରା ଲୋକଙ୍କୁ ନେଇ ଗ୍ରାମ ସଭା, ପଲ୍ଲୀ ସଭାରେ ଆମେ ନିଷ୍ପତ୍ତି କରୁଛେ କି କିଏ ବାର୍ଦ୍ଧକ୍ୟ ଭତ୍ତା ପାଇବ, କିଏ ଇନ୍ଦିରା ଆବାସ ପାଇବ, କିଏ ମମତା ଯୋଜନାରେ ପାଇବ। ଆମେ କଣ ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ଅଫିସରୁ ଚିଠି ଯିବ ବ୍ଲକକୁ, ବ୍ଲକରୁ ଯିବ କୋଟା ଅମୁକ ପଞ୍ଚାୟତ, ଆଉ ସରପଞ୍ଚ କହିବ ଆମ ଦଳ ମତେ ସପୋର୍ଟ କରିଥିବା ଲୋକ କିଏ ପାଇବ, ମତେ କୁହନ୍ତୁ।
ଦୁଃଖର କଥା ହେଲା ସେଇଟା।
କେବେ ବି
ଆପଣ ଏଇଟା ଟିଭି ଷ୍ଟୁଡିଓରେ କହୁଛନ୍ତି, ସୁଲତା ମ୍ୟାଡାମ ଟିଭି ଷ୍ଟୁଡିଓ ବାହାରେ ରାଜି ହେବେ?
ସୁଦର୍ଶନ ଭାଇ, ଜମା ବାହାରେ ରାଜି ହେବିନି। ମୁଁ ଏଇଟା କହୁଛି, ମୋ କଥାଟା ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ଗୋଟେ ଜିନିଷ ହଉଛି, ବିନା ପଲ୍ଲୀ ସଭା କାଗଜରେ କୌଣସି ଜିନିଷ ହୁଏନି।
ମତେ କୁହନ୍ତୁ।
ପଲ୍ଲୀ କାଗଜ ଯେ ପଲ୍ଲୀ ସଭା ଡକାଯାଏ ତ।
ହଁ, ସେଇଟା ତ ବହୁତ ଜାଗାରେ ଡକା ହୁଏ, ବହୁତ ଜାଗାରେ ଡକା ହୁଏନି, କାଗଜ କଲମ ହୁଏ।
ହଁ,
କିନ୍ତୁ ଆପଣ କହିପାରିବେନି ତା ଦେହରେ କୋଉଠି କଲେକ୍ଟର ଦାୟୀ, କୋଉଠି ବିଡିଓ ଦାୟୀ।
ମୁଁ ଦାୟୀ କାହାକୁ କହୁନି, ମୁଁ କହୁଛି ଆମେ ପ୍ରକୃତରେ ଡେଲିଗେସନ ଅଫ ପାୱାର କରୁଛେ କି?
ସେମାନେ କରନ୍ତିନି ଆଜ୍ଞା। ପଲ୍ଲୀ ସଭା ସେମାନେ ବି କରନ୍ତିନି।
ପଲ୍ଲୀ ସଭା ଲୋକ କରିବେ,
ପଲ୍ଲୀ ସଭା ଲୋକ କରିବେ। ପଲ୍ଲୀ ସଭାର ନିୟମ ହଉଛି ସରପଞ୍ଚ ମଧ୍ୟ ପଲ୍ଲୀ ସଭାର କିଛି ନୁହେଁ, ଲୋକ ତାଙ୍କର ସେଠି ପ୍ରତିନିଧି ବାଛିବେ ତାଙ୍କ ୱାର୍ଡ ମେମ୍ବର ଥ୍ରୁରେ କି ଆମ ପଲ୍ଲୀ ସଭା ଆଜି ଏଇ ଜାଗାରେ ବସିଲା, ଇଏ ଆମର ପଲ୍ଲୀ ସଭାର ସଭାପତି।
ଲୋକ ପ୍ରତିନିଧି ବାଛିବେ, ଲୋକ ୱାର୍ଡ ମେମ୍ବରକୁ ପରାମର୍ଶ କରିକି ସରପଞ୍ଚ ପରାମର୍ଶ କରିକି ପଲ୍ଲୀ ସଭା।
ଶୁଣନ୍ତୁ ସୁଦର୍ଶନ ଭାଇ, ଆପଣ ଯଦି ଇଲେକ୍ଟର ପ୍ରତିନିଧି ନ ବି ହେଇଥିବେ, ଯଦି ଆପଣ ସେ ପଲ୍ଲୀ ସଭାରେ ଲୋକ ଆପଣଙ୍କୁ କହିଲେ ସୁଦର୍ଶନ ଭାଇ ବସିବେ ଆମର ସଭାପତି, ତାହେଲେ ସେଇଟା ଫାଇନାଲ ହେଇଗଲା। କିନ୍ତୁ ବହୁ ଜାଗାରେ ହଉଛି,
ମତେ କୁହନ୍ତୁ।
ନାଇଁ, ବହୁତ ଜାଗାରେ ହଉଛି, ବହୁତ ଜାଗାରେ କାଗଜ କଲମରେ ହଉଛି, କିନ୍ତୁ ଆମେ ତା ପାଇଁ ପ୍ରଶାସନକୁ ଦୋଷ ଦେବାନି, ତା ପାଇଁ ଆମ ଲୋକଙ୍କୁ ଦୋଷ ଦେବା।
ସେଇଠି କାହାକୁ ଦେବାନି, ଦୋଷ କାହାକୁ ଦେବା କି?
ନା, ନା, ନିଶ୍ଚିତ।
ଲୋକ ନାଇଁ,
ସୁଦର୍ଶନ ବାବୁ, ଆମ ଲୋକମାନେ ବି ସେତିକି ସଚେତନ ନୁହନ୍ତି ଯେ ପ୍ରକୃତରେ ତାଙ୍କର ପାୱାର ହେଲା ସେଇଟା। ପଲ୍ଲୀ ସଭା ଯଦି ସେ ନ ଚାହିଁବେ କିଛି କରାଯାଇ ପାରିବନି। ସଚେତନତା ଲେଭେଲକୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ, ସେ ଗୋଟେ ମହିଳା ହଉ ବା ସାଧାରଣ ଜନତା ହୁଅନ୍ତୁ, ସାଧାରଣ ଭୋଟର ହୁଅନ୍ତୁ। ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଅଛନ୍ତି ଧୀରେ ଧୀରେ ଗରମ ହବାରେ ଲାଗିଛି, ଟିକେ ଥଣ୍ଡା ହେଇଯାଆନ୍ତୁ, ଆସିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ କଥା କେବଳ ଯୋଉ କହନ୍ତି ନା ଥ୍ରେଟନ୍ କେବଳ ତାଙ୍କ ଫ୍ୟାମିଲି ବା ତାଙ୍କର ଆଖପାଖର ଲୋକ ବା ରାଜନୈତିକ ଶତ୍ରୁତା ଥିବା ଲୋକଙ୍କଠୁ ନୁହେଁ, ଯେମିତି ଘଟିଗଲା ମିନି ଦଳବେହେରା, ଯେମିତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଗଜପତି ଜିଲ୍ଲାର, ତାଙ୍କୁ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ସେ ସରପଞ୍ଚ ପ୍ରାର୍ଥୀ ହେଲେ ବୋଲି ଯେଉଁଭଳି ଭାବରେ ମାରି ଦିଆଗଲା, କୋଉଠି ନା କୋଉଠି ଅନେକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସୁଲତା ମ୍ୟାଡ଼ାମ ମାନନ୍ତୁ ନ ମାନନ୍ତୁ, ହୁଏତ ତାଙ୍କ କ୍ଷେତ୍ରରେ ହେଇନଥାଇପାରେ, କିନ୍ତୁ ଗୋଟେ ସରପଞ୍ଚ ଯଦି କାହାକୁ ଚ୍ୟାଲେଞ୍ଜ କରିପାରିଲା, କାମ ଭଲ କରିପାରିଲା, ସେଇଟା ବି ତା ପାଇଁ ନା କୋଉଠି ନା କୋଉଠି ଯାଇକି ଆଗକୁ ବିପଦ ହେଉଛି। ହୁଏତ ନେକ୍ସଟ ଟାଇମ୍ ସେ ସରପଞ୍ଚ କି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବାକୁ ଇଚ୍ଛା କଲେ ବି ସେ ସେଇଟାକୁ ବି ସମସ୍ତେ ଆକ୍ସେପ୍ଟ କରିପାରିବେନି, ଗ୍ରହଣ କରିପାରିବେନି। ମୁଁ କିଛି ଭୁଲ କହୁଛି କି ସୁଦର୍ଶନ ଛୋଟରାୟ?
ନାଇଁ, ଭୁଲ ଏଥିରେ ନାହିଁ। ଗୋଟେ କଥାଟା ହେଉଛି କଣ, ଗୋଟେ ଆର୍ଥିକ ସ୍ୱାର୍ଥ ଅଛି ସବୁଠାରେ। ଆର୍ଥିକ ସ୍ୱାର୍ଥରେ ଯୋଉଟା ବାଧା ଉପୁଜୁଛି, ସେ ଦେଖୁଛନ୍ତି ଆମ ବାଧାରେ କିଏ, ମାନେ କିଏ ଆମ ପାଇଁ ବାଧା ଉପୁଜୁଛି, ତେଣୁ ସେ ଲୋକଟାକୁ ପ୍ରଥମେ ଟାର୍ଗେଟ କରୁଛନ୍ତି। ସେ ମହିଳାଟେ ହେଇପାରେ, ଯଦି ମହିଳା ସରପଞ୍ଚ ଅଛି କି ୱାର୍ଡ ମେମ୍ବର ଅଛି କି ସମିତି ମେମ୍ବର କି ଚେୟାରମ୍ୟାନ, ଏନିବଡି ଏଲ୍ସ। ତେଣୁ ସେଇଠି ଗୋଟେ କଥାଟା ହେଉଛି, ଯୋଉ ମହିଳା ନିଜେ ଟିକେ ବାହାରୁଛି କରିବା ପାଇଁ, ଘର ଚାରିକାନ୍ଥ ଭିତରୁ ବାହାରକୁ ଆସିଲା, ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କଲେ ବା ଆର୍ଥିକ ନିଷ୍ପତ୍ତି ନେଉଛି, ସେଇଠି ତାକୁ କୁହାହଉଛି, ଆରେ ଇଏ କ'ଣ ଏମିତି ସବୁ କଲାଣି, ତେଣୁ ଆକୁ ଆଉ ସେକେଣ୍ଡ ଟାଇମ୍ ମୂଳରୁ ମାରିଲେ, ତେଣୁ ଆଟାକ୍ କରାଯାଉଛି।
ମୂଳରୁ ମାରିଲେ ଯିବ ଦେବଙ୍କ ସାଙ୍ଗେ କିମ୍ବା।
ଏଇଟା ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ ସବୁବେଳେ କହିକି ଆସିଛେ ଯେ ପଞ୍ଚାୟତକୁ ତମେ ଆର୍ଥିକ କ୍ଷମତା ଦିଅ ଓ ପ୍ରଶାସନିକ କ୍ଷମତା ଦିଅ। ଏ ଦୁଇଟା କ୍ଷମତା ଯଦି ନ ଦିଆଗଲା, ସେ ପର୍ଯ୍ୟନ୍ତ ପଞ୍ଚାୟତ କିଛି ବିକାଶ ହବନି।
କିନ୍ତୁ ଏଇଠି ଠିକ ବିକାଶ ଦୃଷ୍ଟିରୁ ଦେଖୁଛନ୍ତି। ଆମେ ଦୁଇଟା କଥା, ଯେତେବେଳେ ଆମେ 50% ରିଜର୍ଭେସନ କରୁଛେ ମହିଳାଙ୍କ ପାଇଁ ଏବଂ ସେଇଥିରେ ଆପଣ କହୁଛନ୍ତି ଆର୍ଥିକ କ୍ଷମତା ଦିଆଯାଉ ଏବଂ ପ୍ରଶାସନିକ କ୍ଷମତା ବି ଦିଆଯାଉ, ଯେତିକି କ୍ଷମତା ଦିଆଯାଉଛି ତାର ଫଳାଫଳ ଆପଣଙ୍କ ଆଗରେ ଅଛି, ଖୋଲା ଚିଠା ଭଳିଆ।
ନାଇଁ, ସେ କଥାଟା କଣ ହଉଛି?
ଯଦି ଆର୍ଥିକ ଏବଂ କ୍ଷମତା, ଯଦି ପ୍ରଶାସନିକ କ୍ଷମତା ଦେଇ ଦିଆଯାଏ, ତାର ଦୁରୁପଯୋଗ କେତେ ଅଧିକ ହବ ଆପଣ ଭାବି ପାରୁଛନ୍ତି ନା ନାହିଁ?
ନାଇଁ, ସରକାର ଚାହିଁଲେ, ସେ ସରକାର ବିଜେଡି ହଉ କି ବିଜେପି ହଉ, କଂଗ୍ରେସ ହଉ, କେନ୍ଦ୍ର ହଉ, ରାଜ୍ୟ ହଉ, ସରକାର ଚାହିଁଲେ, ସରକାରଙ୍କର ଆଜି ପର୍ଯ୍ୟନ୍ତ ଦେଖିବେ ଗତ ସ୍ୱାଧୀନତା ପରବର୍ତ୍ତୀ 70 ବର୍ଷ ଭିତରେ କୌଣସି ସରକାର ଚାହିଁନାହାନ୍ତି ତଳ ସ୍ତରର କ୍ଷମତାକୁ ବିକେନ୍ଦ୍ରୀକରଣ କରିବା ବା ପାୱାରଫୁଲ କରିବା।
ପ୍ରକୃତ ବିକେନ୍ଦ୍ରୀକରଣ କରିବା।
ଦେଖନ୍ତୁ, ତା ସ୍ୱାର୍ଥରେ ଆସୁଛି। ଏମଏଲଏ କେବେ ଚାହିଁବନି ଗୋଟେ ଟିଚରର କି ଗୋଟେ କ'ଣ ଆଉ କାହାର ଅଙ୍ଗନବାଡି ୱାର୍କରର ଟ୍ରାନ୍ସଫର ବଦଳି କ୍ଷମତାଟାକୁ ଛାଡ଼ିଦେବା ପାଇଁ।
ଯେ ତାର କ୍ଷମତାର ଭାଗ ହଉ, ସେଇଟା ସେ ଚାହିଁବେନି।
ସେଇଟା ହଉଛି ବିକେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ।
ତୃଣମୂଳ ସ୍ତରରେ ସବୁଠୁ ଅଧିକ
ହଁ, ସେଇଟା ହଉଛି ବିକେନ୍ଦ୍ରୀକରଣ। ବିକେନ୍ଦ୍ରୀକରଣ ଦ୍ୱିତୀୟ ହଉଛି ଅଫିସର ରାଜ ଆମର ଏଭଳି ଚାଲିଛି, ଅଫିସର ମାନେ ଚାହାନ୍ତିନି ଯେ ତଳ ସ୍ତରରେ ଏ ନିଷ୍ପତ୍ତିଟା ହଉ।
ନିହାତି। ନିଶ୍ଚିତ।
ଅମଲାତନ୍ତ୍ର ଯାଉ କହୁଛନ୍ତି, ଅମଲାତନ୍ତ୍ର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଅଲ୍ଟିମେଟଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତର ସବୁ କିଛି, ସବୁ ଏ ପଞ୍ଚାୟତରେ କିଏ ନିଷ୍ପତ୍ତି କରୁଥିଲା, ସବୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କରୁଛି। ସରପଞ୍ଚଙ୍କୁ ଖାଲି ଆପଣ ଏଇଠି ସାଇନ୍ କରନ୍ତୁ, ଏହା ହେଉଛି। କିଛି ଜାଗାରେ ଯଦି ସକ୍ରିୟ ସରପଞ୍ଚ ଅଛନ୍ତି, ସେ ପୁରୁଷ ହଉ ମହିଳା ହୁଅନ୍ତୁ, ସେମାନେ ନିଷ୍ପତ୍ତି ନେବାକୁ ଯେତେବେଳେ ଆଗେଇ ଆସୁଛନ୍ତି, ଆରେ ସେଇଟା ବିଡିଓ ଚାହୁଁନାହାନ୍ତି, ଏଇଟା ଏମଏଲଏ ଚାହୁଁନାହାନ୍ତି, କଣ ଗୋଟେ କଥା ମଝିରେ ପୁରା ହବ, ଯାହାଫଳରେ ସିଏ ବି ଡିମୋରାଲାଇଜ ହେଇଯିବ।
ଅନେକ କ୍ଷେତ୍ରରେ ଧମକ ବି ଦିଆଯାଉଛି।
ଆଉ ବିଶେଷ କରି ମହିଳାମାନେ, ବହୁତ ଜାଗାରେ ଆମେ ଦେଖିଛୁ ମହିଳାମାନେ ଯୋଉଟା କ୍ଷମତାଶାଳୀ ହେଇଛନ୍ତି, ସେମାନେ ଭଲ କାମ କରିଛନ୍ତି। ସେଇଠି ଦୁର୍ନୀତି କମିଛି, ସେ ଅଞ୍ଚଳର ବିକାଶ ହେଇଛି।
କାରଣ ଦକ୍ଷତା ଥାଏ, ଦୁର୍ନୀତି କମିଛି ଏବଂ
ବହୁତ ଜାଗାରେ ମହିଳା ସରପଞ୍ଚ, ଚେୟାରମ୍ୟାନ ମାନଙ୍କୁ ମୁଁ ଦେଖିଛି ଏବଂ ସେମାନେ ରାଜ୍ୟ ବାହାରକୁ ବି ଆମେ ତାଙ୍କ ସାଙ୍ଗରେ ଯାଇଛୁ।
ନିଶ୍ଚିତ। ନିଶ୍ଚିତ, ଏଇଟା ପଏଣ୍ଟ ସମସ୍ତେ ମାନିବେ ଯେ ମହିଳାମାନେ ଏତେ ଦୁର୍ନୀତିଗ୍ରସ୍ତ ନୁହନ୍ତି।
ସେମାନେ share କରିଛନ୍ତି,
ଏବଂ ସୁଲତା ମ୍ୟାଡାମ, ଆପଣ ବହୁତ କ୍ୟାପେବଲ, ଆମେ ଦେଖିଛୁ ଆପଣ ବହୁତ ସଂଘର୍ଷ କରିଛନ୍ତି। ଆପଣଙ୍କୁ ଯଦି ପୁଣି ଥରେ କୁହାଯାଏ ପଞ୍ଚାୟତ ଲେଭେଲକୁ ଯିବା ପାଇଁ, ଆପଣ ଯିବେ? ସରପଞ୍ଚ ହେବାକୁ ଇଚ୍ଛା କରିବେ?
ନାଇଁ, ସରପଞ୍ଚ ହେବାକୁ ଇଚ୍ଛା ନିଶ୍ଚିତ ଭାବରେ କରିବି, ଯଦି ମୋତେ ଆଉ ଥରେ ସୁଯୋଗ ମିଳିବ।
ସେ ଏମଏଲଏ ଏମପି ନ ହେଇକି କାହିଁ ସରପଞ୍ଚ ହେବେ?
ନାଇଁ, ମୁଁ ବିନା ସରପଞ୍ଚରେ ବି ମଧ୍ୟ ମୁଁ ଯଦି ମୋତେ ସେ ସୁଯୋଗ ମିଳିବ କେତେବେଳେ ବି ମୁଁ ପଞ୍ଚାୟତ ଗଲେ କାମ କରିବାକୁ କାମ କରିବି। ମୁଁ ଭାବେ ଇଲେକ୍ଟେଡ୍ ନ ହେଇକି ଯଦି ଜଣେ କାମ କରିବାକୁ ଚାହିଁବ ସେ କରିପାରିବ, ବଟ୍ ଇଲେକ୍ଟେଡ୍ ହେଇଗଲା ପରେ ତା ହାତରେ କିଛି ଯଦି କ୍ଷମତା ଥାଏ ସେ ଟିକେ ଅଧିକା କରିପାରେ, ତା କଥା ଟିକେ ଲୋକ ଅଧିକା ଶୁଣନ୍ତି, ଅଧିକା କରିପାରେ। ବଟ୍ ଆମେ ବି ଗୋଟେ, ମୁଁ ଗୋଟେ ଦୁଃଖର କଥା କହିବି ଯେ ଯୋଉ ଲୋକମାନେ ଥରେ ଗୋଟେ ଭଲ ସରପଞ୍ଚକୁ ବି ଭୋଟ ଦିଅନ୍ତି, ତା ଭିତରେ ବି 100 ଖୁଣ ବାଛନ୍ତି, ଆଉ ସେକେଣ୍ଡ ଟାଇମ୍ ସେମାନେ ତାକୁ ଭୋଟ ଦିଅନ୍ତିନି। ସେମାନେ ବି ଦରକାର ଯେ ବହୁତ ଜାଗାରେ ବି ଦରକାର ଯେ ସରପଞ୍ଚ ବୋଧେ ତାଙ୍କ କଥାରେ ବି ଉଠ ବସ ହଉ, ଯେ ଆମେ ଯଦି ସରପଞ୍ଚଟା ଆମ କଥାରେ ଉଠ ବସ ହେଇପାରୁଛି, ଆମେ ଯଦି କହିବୁ କୋଠା ଘର ଆମର ଅଛି, ଆମକୁ ଇନ୍ଦିରା ଆବାସ ଦିଅ, ସରପଞ୍ଚ କହିବ ହଁ, ତାହେଲେ ସେଇଭଳିଆ ସରପଞ୍ଚ ହେଲେ ସବୁ ଠିକ।
ଏ କଥାକୁ ମାନୁଛନ୍ତି?
ନାଇଁ, ହଁ, ଏଇଟା ମୁଁ ଲୋକମାନଙ୍କ କଥା କହୁଛି, ମୁଁ ସାଧାରଣ ଲୋକ ଗୋଟେ ଜିନିଷ ହଉଛି, ଏଇଟା ମୁଁ ସବୁ ଯାକ ମାନେ ଜନସାଧାରଣଙ୍କ ଉପରେ ଏଇଥିପାଇଁ ଛାଡୁଛି ଯେ ପଲ୍ଲୀ ସଭା ଯେତେବେଳେ ହଉଛି, କାହିଁକି ଆମେ ପଲ୍ଲୀ ସଭା ଗ୍ରାମ ସଭାରେ ଗୁରୁତ୍ୱ ଦଉଛେ ସୁଦର୍ଶନ ଭାଇ, ଯେ ପଲ୍ଲୀ ସଭା ଗ୍ରାମ ସଭାରେ ଆମ ଲୋକାଲ ବଡିର ଲୋକ ବସନ୍ତି, ସେମାନେ ଜାଣନ୍ତି ଯେ କୋଉ ଜାଗାରେ କାହାର କଣ ଆବଶ୍ୟକତା ଅଛି, who is more needed than me, ତ ସେ ଲୋକର ନାଁଟା କରିବା କଥା।
ନିଶ୍ଚିତ, କାରଣ ସ୍ଥାନୀୟ ସମସ୍ୟା ଗୋଟେ ଗାଁ, ଗୋଟେ ପଞ୍ଚାୟତ ଭିତରେ।
କିନ୍ତୁ ସେମାନେ କରୁଛନ୍ତି କି?
ଏଇଟା ହଉଛି ସତ କଥା, ବାସ୍ତବ କଥା।
ସେମାନେ କରୁନାହାନ୍ତି। ଏଇଟା ବାସ୍ତବ କଥା। କିନ୍ତୁ ଏମାନେ କରୁନାହାନ୍ତି।
ସେଇଟା ହିଁ କଥା ହଉଥିଲେ ଆମେ।
ସେମାନେ କହିବେ ଯଦି ସରପଞ୍ଚ ଯଦି ନିଡେଡ ଲୋକଟାକୁ ଦେଲା କୋଉଠି ନିଡି ଲୋକଟାକୁ, ତାହେଲେ ସରପଞ୍ଚଟା ଖରାପ, ଏଇ ସରପଞ୍ଚ ତ ଆମ କଥା ଶୁଣିଲାନି, ଆମେ ଭୋଟ ଦେଇଥିଲୁ, ଆ ସାଙ୍ଗରେ ଡେଇଥିଲୁ। କେବେ ଦିନେ ସେମାନେ ଚିନ୍ତା କରନ୍ତିନି ଗୋଟେ ସରପଞ୍ଚ ଯଦି ଗୋଟେ ଚାଳ ଛପର ଘର ଥିବା, ଘର ନଥିବା ଝାଟିମାଟି ଲୋକର ଘର ଥିବା ଲୋକକୁ ଇନ୍ଦିରାବାସ ଦେଇଛି, ତାହେଲେ ସେଟା ସେ ଗୋଟେ ବହୁତ ଭଲ କାମ କରୁଛି ନା।
ସମସ୍ତେ ନିଜର ସ୍ୱାର୍ଥଟାକୁ ରକ୍ଷା କରିବାକୁ ଚାହିଁବେ।
କେବଳ ସମସ୍ତେ। ତେଣୁ ୟା ଦେହରେ ଆମେ ପଲିଟିକାଲ ଯୋଉମାନେ ଇଲେକ୍ଟେଡ ହଉଛନ୍ତି ତାଙ୍କୁ କାହିଁ ଦୋଷ ଦବା? ଦୋଷ ଆମ ଭିତରେ ଅଛି।
ନିଶ୍ଚିତ।
ଆମେ ଚାହୁଁନେ ଯେ ସେଠି ମୁଁ ଜାଣୁଛି ସୁଦର୍ଶନ ଭାଇ ମୋ ଠାରୁ ଅଧିକା ଆବଶ୍ୟକତା ଅଛି, ମୁଁ ସୁଦର୍ଶନ ଭାଇଙ୍କ ନାଁ କହିବା ଜାଗାରେ ମୁଁ କହିବି ନା ମତେ ଦିଅ, ମୁଁ ଝଗଡା କରିବି ସରପଞ୍ଚ ସାଙ୍ଗରେ, ମତେ ଦିଅ।
ନା, କିନ୍ତୁ ସେଇଟା ସମସ୍ତେ ଭାବି ପାରିବେନି, କାରଣ ବହୁତ ନିଜେ ନାଇଁ, କିନ୍ତୁ ନାଇଁ, ସୁଚରିତା ମ୍ୟାଡାମ, ଆପଣ କେବେ ଭାବି ନାହାନ୍ତି ଯେ ପ୍ରକୃତରେ ପଞ୍ଚାୟତ ସ୍ତରରେ ଯୋଉଭଳିଆ କ୍ଷମତା ଏବେ ବି ଦିଆଯାଇଛି, ଯେତିକି ବି ଦିଆଯାଇଛି, ସେଥିରେ ବି ବହୁତ ଭଲ କାମ ହେଇପାରନ୍ତା ଏବଂ ଗାଁ ଲେଭେଲରେ ଆଉ କିଛି ବହୁତ କିଛି ବିକାଶ ହେଇପାରନ୍ତା, ଅର୍ଥନୈତିକ ସ୍ତରରେ ହଉ ବା ସାମାଜିକ ସ୍ତରରେ ହୁଅନ୍ତା, କିନ୍ତୁ ପ୍ରକୃତରେ ଯୋଉ କେବଳ ମହିଳାଙ୍କ କଥା ଆସୁନି, ପ୍ରକୃତରେ ଯୋଉ ପ୍ରକାର ଯୋଉ କ୍ଷମତା ଦିଆଯିବା ଉଚିତ ଏବଂ ଯୋଉ ସ୍ୱାଧୀନତା ସହିତ କରିପାରିବାର ଯୋଉ ଆବହାୱା ବା ପରିବେଶ ରହିବା ଦରକାର, ସେଇଟା ରହୁନି।
ବହୁତ ଜାଗାରେ ଏଇଟା ହିଁ ହଉଛି। ବହୁତ ଜାଗାରେ।
ସେଥିପାଇଁ ବିକାଶ ନିଶ୍ଚିତ ଭାବରେ ହାମ୍ପର ହଉଛି ସେ ଜାଗାରେ।
ସେଟା ସତ। ସେଇମାନେ ତାଙ୍କୁ ସେମାନେ କରିପାରୁନାହାନ୍ତି, ପାୱାର ଥିଲେ ବି, ଇଲେକ୍ଟେଡ୍ ହେଲେ ବି ବହୁତ କାମ କରିପାରୁନାହାନ୍ତି। ଯେଉଁ ମୁଁ ତ ସୁଦର୍ଶନଙ୍କ ବାବୁଙ୍କ ସାଙ୍ଗରେ ରାଜି ହେବି, ତାଙ୍କୁ ପାୱାର ମିଳିବା ଦରକାର। ଗଭର୍ଣ୍ଣାନ୍ସ ପାୱାର ନଥିଲେ ଆଉ ଆର୍ଥିକ ପାୱାର ନଥିଲେ ତ କୌଣସି ଡିସିସନ୍ ମେକିଂରେ ବହୁତ କଷ୍ଟ ହେଇଯାଏ।
ନିଶ୍ଚିତ ନାଇଁ, କାଗଜ କଲମରେ ପାୱାର ଅଛି ସୁଦର୍ଶନ ବାବୁ, ହଁ, ଏବଂ ରହିଲେ ହବ
ଡିସିସନ୍ କେମିତି କରିବେ? କିନ୍ତୁ ଖାଲି କାଗଜ କଲମରେ ପାୱାର ଥିଲେ କ'ଣ ହବ?
ତାକୁ
କିଛି ନାହିଁ ବୋଲି
ତାକୁ କେମିତି ଇମ୍ପ୍ଲିମେଣ୍ଟ କେମିତି ହବ?
ଟ୍ରାନ୍ସଫର ହେବା ଦରକାର, ଏଇଟା ଡେଲିଗେଟ୍ ହେବା ଦରକାର।
Implementation is very important.
Suppose 29ଟା ବିଭାଗରେ ଯୋଉଭଳିଆ ଯୋଉଟା ଦରକାର ପଞ୍ଚାୟତ ସ୍ତରରେ ସବୁ କିଛି ହେଇଗଲା, ଆପଣ କହୁଛନ୍ତି 7ଟାରେ କେବଳ ପ୍ରକୃତରେ କିଛି କ୍ଷମତା ଦିଆଯାଇଛି 7ଟା ବିଭାଗରେ, ନା 14ଟା ଦିଆଯାଇଛି
19ଟା ବିଭାଗରେ ଦିଆହେଇଛି ଅର୍ଥମନ୍ତ୍ରୀ, 19ଟା
ସେ କହିବେ ନା ତାଙ୍କ ସରକାର 19ଟା ବିଭାଗ କହୁଛନ୍ତି, ପ୍ରକୃତରେ 7ଟା ବିଭାଗ।
ନା କୁହାଯାଇଛି ନା ପ୍ରକୃତ ପକ୍ଷରେ 7ଟି ବିଭାଗରେ କାମ କରୁଛି।
ନାଇଁ, ଖାଲି ଲେଟରରେ ଦେଲେ ହବନି, ସ୍ପିରିଟରେ ଦେବା କଥା, ସ୍ପିରିଟରେ ଦେବା କଥା, ଲେଟରରେ।
ପ୍ରକୃତରେ ଯଦି ହଁ, ଏକ୍ଜାକ୍ଟଲି ସ୍ପିରିଟରେ ଦେବା ଉଚିତ ଏବଂ ପ୍ରକୃତରେ ଯଦି ସ୍ପିରିଟରେ 29ଟି ବିଭାଗର କ୍ଷମତା ଦେଇ ଦିଆଗଲା ଗୋଟେ ସରପଞ୍ଚରେ, ପ୍ରକୃତରେ ଆମେ ଯେମିତି ଦେଖୁଛୁ ପୁରା ଫଳ ଓଲଟିବ, ଚିତ୍ର ଏକବାର ଅଲଗା ହେଇଯାଇପାରେ କି?
ଏକ୍ଜାକ୍ଟଲି ସେଇ କଥାକୁ ମୁଁ ଆସୁଛି। ଗାନ୍ଧୀ କହିଥିଲେ ଯେ ଆମର ଦେଶର ଆତ୍ମା ଗାଁରେ ଅଛି।
ଗାଁରେ ଅଛି, ରାଇଟ୍।
ଗାଁର ଯୋଉଦିନ ବିକାଶ ହେଇନି, ଆମେ କେତେ ଡିଣ୍ଡିମ ପିଟିବା, ଓଡ଼ିଶା ଏକ number, make in Odisha, make in India, କେତେ କଲେ ବି କ'ଣ ହବ?
କିଛି ହବନି ନା। କିନ୍ତୁ ଯଦି ସରପଞ୍ଚ ମହିଳାଟା ହେଇଥିବ, ସରପଞ୍ଚ ମହିଳାଟା ହେଇଥିବ, ତାଙ୍କ ସ୍ୱାମୀର ତାର ମାନେ ତା ଉପରେ ପୁରା ଥିବ, ଡୋମିନେଟିଂ ପାୱାର ଥିବ, ସେ ଯାହା କହୁଥିବ ହଉଥିବ, ଚାରିପାଖରେ ପଲିଟିକାଲ ପରିବେଶ ଯୋଉଟା ଥିବ ବା ପଲିଟିକାଲ ଯୋଉ ପ୍ରକାର ଥିବ ଇଚ୍ଛା ଶକ୍ତି ବା ସ୍ୱାର୍ଥ ଥିବ, ସେଇଟା ବି କୋଉଠି ନା କୋଉଠି ହାମ୍ପର କରୁଛି ଏତେ ସବୁ ଜିନିଷକୁ ନେଇକି।
ଗାଁରୁ ନିଶ୍ଚିତ ମାନେ କାଜୁଆଲିଟି ହଉଛି ଯେ ରାଜନୈତିକ କ୍ଷମତାଟାକୁ ହାତରେ ରଖିବା।
ହଁ, ହୁଁ
ମୋ ବାପା ଥିଲା ସରପଞ୍ଚ, ମୁଁ ହଉଛି ସରପଞ୍ଚ, ମୁଁ ଯଦି ସରପଞ୍ଚ ଅଛି ମୋ ସ୍ତ୍ରୀ ହବ, ନହେଲେ ମୋ ଭଉଣୀ ହବ, ଭାଇ ହବ।
ହୁଁ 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 ହୁଁ
ଏଇ ଯୋଉ ରାଜନୈତିକ କ୍ଷମତାଟାକୁ ଜାବୁଡ଼ି ଧରିବାର ଯୋଉ ପ୍ରୟାସ ତଳ ସ୍ତରରେ ଅଛି, ସେଇଟା ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରୁଛି ଗ୍ରାମାଞ୍ଚଳର ବିକାଶ।
ହୁଁ ମାନେ ଏକଛତ୍ରବାଦୀ କୋଉଠି ନା କୋଉଠି ଆମେ ରହିଲୁ।
ଦ୍ୱିତୀୟ କଥା, ଏଇଟାକୁ ଭାଙ୍ଗି ପାରିଥାନ୍ତା ଯଦି ସରକାରଙ୍କ ରାଜନୈତିକ ଇଚ୍ଛା ଶକ୍ତି ରହିବ, ଓଡ଼ିଶାର ପୁରା ବିକାଶର ମାନଚିତ୍ର ବଦଳିଯିବ। ଯଦି ନବୀନ ପଟ୍ଟନାୟକ ସରକାର କହିବ ମୋର ଟୋଟାଲ ବିକାଶର ଯୋଉ ୟୁନିଟ୍, ତଳ ସ୍ତରର ୟୁନିଟି ହେବ ପଞ୍ଚାୟତ ବା ଗାଁ, ଯଦି ଯୋଉଦିନ ନବୀନ ପଟ୍ଟନାୟକ କହିବେ,
ହୁଁ ହୁଁ ମାନେ ସପୋଜ ଏସଏଚଜି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରକୃତରେ କାମ କରିବା ତରିକା, ହଁ ନା ପ୍ରକୃତରେ କାମ କରିବାଟା ଅଲଗା ହେଇଯାନ୍ତା।
ସେ ଏବେ ଉପରେ ଠାରୁ ଉପରେ କହୁଛନ୍ତି ଯେ ମହିଳା ସଶକ୍ତିକରଣ, ଗାଁର ମାକୁ ସମ୍ମାନ, ଗାଁକୁ ଏ ସବୁ କାମ ସବୁ କହୁଛନ୍ତି।
SSG ତ ଗୋଟେ ଭୋଟ ବ୍ୟାଙ୍କ।
ସେଥିରେ ଆମେ କହୁନୁ ଯେ ମହିଳାଙ୍କର ସଶକ୍ତିକରଣ ହେଇନି, ଆମେ ମନା କରୁନି, ବହୁତ ମହିଳା ଆସିଛନ୍ତି ପ୍ରୋସେସ ପ୍ରକ୍ରିୟା ଭିତରକୁ।
ହୁଁ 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 ପ୍ରକୃତରେ ସେମାନେ ସ୍ୱୟଂ ସହାୟିକା ହୁଅନ୍ତେ। ହଁ, ହେଇଛି। ହୁଁ
କଥା ହଉଛି ଏ ସରକାର ଯୋଉ ସରକାର ହଉଛୁ କହିବା ଦରକାର ବିକାଶର ପ୍ରକୃତ ୟୁନିଟ୍ ଗାଁ ବା ପଞ୍ଚାୟତ। ଯୋଉଦିନ ଏଇଟା ନ ହେଇଛି, ଆମର ବିକାଶର କିଏ କରୁଛି? ଆଗେ 5 ବର୍ଷରେ ପ୍ଲାନିଂ କମିଶନ କରୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଏବେ ନୀତି ଆୟୋଗ ହେଲା।
ହୁଁ ହୁଁ ହୁଁ
ଓଡ଼ିଶାରେ ପ୍ଲାନିଂ ବଡ଼ ଅଛି, ବୈଠକ 4 ବର୍ଷ ହେଲା ବସିନି ହେଲା।
ହୁଁ ହେଇନି। ହୁଁ
ତାଙ୍କର କାମ ଥିଲା କେବଳ ଫାଇନାନ୍ସ କମିଶନ, ଏଇଠି ବି ଅଫିସର ଫାଇନାନ୍ସ କମିଶନର ଯୋଉ ରେକମେଣ୍ଡେସନ, ଏବେ ପଇସା ଗୋଟେ ପଞ୍ଚାୟତରେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ପଞ୍ଚାୟତକୁ ବର୍ଷକୁ 20 ଲକ୍ଷ ଟଙ୍କା ଯିବ।
ଏଇଠି ବି ଅଫିସର ରାଜ। ହୁଁ
ମାନେ ଇମାଜିନ୍ 5 ବର୍ଷରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯିବ।
ହୁଁ ଦୁରୁପଯୋଗ ନିହାତି ହବ, ଆଉ କିଛି ନାହିଁ।
ପଞ୍ଚାୟତର ସେ କ୍ଷମତା ଅଛି। ସେଇଟା କହ ଯୋଜନାଟାକୁ ପ୍ରକୃତରେ କାର୍ଯ୍ୟକାରୀ କରିବା, କ'ଣ ଯୋଜନା ହେବା
ହୁଁ ହୁଁ
କ୍ଷମତା ଅଛି, ଆମେ
ଦରକାର,
ହୁଁ ହୁଁ
କ୍ଷମତା ନାହିଁ ବୋଲି ନାହିଁ।
ତାର ଯୋଉ ସ୍କିଲ୍ ଦରକାର, ସେଇଠି ଆମର କେତେ ଜଣ ଆମର ଇଞ୍ଜିନିୟର ମାନଙ୍କର କେତେ ଜଣ ଅଛନ୍ତି?
ହୁଁ ନିଶ୍ଚିତ ନାଇଁ, କେବଳ ଟଙ୍କା ଦେଇଦେଲେ ଯେ ଗୋଟେ ବିକାଶ ହେଇଯିବନି ସବୁ।
ଏବେ ମୁଁ ଆଶ୍ଚର୍ଯ୍ୟ ହେବି, ଗଞ୍ଜାମରେ ଜଣେ କଲେକ୍ଟର କହିଲେ ଯେ ବ୍ଲକକୁ ଜେଇକୁ କହିବେ, ଆରେ ସେ ପଞ୍ଚାୟତର ଅମୁକ ଏତେ ଟଙ୍କା ଆସିଛି ଫୋର୍ଥ ଫାଇନାନ୍ସ କମିଶନ, ତମେ ଡିସାଇଡ୍ କରିଦିଅ।
ହଁ
ଆଉ ଗ୍ରାମ ସଭା କୁଆଡେ କଣ କରିବ ସରପଞ୍ଚ, କଣ କରିବ?
ହଁ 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 ଲୋକଙ୍କର କଣ ଦରକାର ଆଉ କିଛି ହଉଥିବ।
ଆପଣ କେତେ ଭାଷଣ ଦିଅନ୍ତୁ, ମହିଳା ସରପଞ୍ଚ ଆକ୍ଟିଭ ଏଜୁକେଟେଡ,
ହୁଁ ହୁଁ ନାଇଁ, ପ୍ରକୃତରେ ଗାଁର ଗୋଟେ କିଛି ଦରକାର ଥିବ ଏବଂ ଜେଇ ସେତିକି କ୍ୱାଲିଟେଟିଭରେ କରିବ କି?
ମାନେ ମୁଁ କହୁଛି କଲେକ୍ଟର ମାନେ କ୍ଷମତାଶାଳୀ ଜିଲ୍ଲାର ମୁଖ୍ୟ, କଲେକ୍ଟର ଆପ୍ରୁଭ କରିବେ।
ହୁଁ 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 କିନ୍ତୁ ଗାଁକୁ ତ decide କରିବାକୁ ଦିଅନ୍ତୁ।
Collector is not suppose to plan.
Exactly.
Collector କିଏ ପ୍ଲାନ୍ କରିବେ ଗୋଟେ ଗାଁରେ କଣ ହବ?
ହୁଁ ହୁଁ ହୁଁ
କଲେକ୍ଟର ପ୍ରଶାସନିକ କ୍ଷମତା ଦେଖିବେ, କଲେକ୍ଟର ମଞ୍ଜୁରୀ କରିବେ କୋଉଥିପାଇଁ କଣ ଦରକାର।
ହୁଁ ହୁଁ ପ୍ରକୃତରେ ସୁଲତା ମ୍ୟାଡାମ, ଗାଁରେ ପ୍ରକୃତରେ କିଛି ଲୋକ ସେମିତି ବାହାରିବେନି ଯିଏକି ପ୍ରକୃତରେ ଜାଣିଥିବେ ତାଙ୍କ ଗାଁର କେମିତି ବିକାଶ ହେଇପାରିବ, କଣ ଦରକାର, ପ୍ଲାନଟା କେମିତି ହେବା ଦରକାର।
ଏକ୍ଜାକ୍ଟଲି ଏଇଟା ହଉଛି ଅଣ୍ଡରଲାଇନିଂ ଇଏ
ଶୁଣନ୍ତୁ,
ହୁଁ
ଆପଣ ଯୋଉ କଥାଟା କହିଲେ।
ଗୋଟେ ଜିନିଷ ହେଉଛି, ଆମେ ଯଦି କହିବା ସେମିତି ନାହିଁ ଯେ ପ୍ଲାନ୍ଟା ଆକ୍ଚୁଆଲି ଯେଉଁ ପ୍ଲାନ୍ଟା ହୁଏ ସେଟା ଗ୍ରାମ ପଞ୍ଚାୟତରୁ ହୁଏ।
ହୁଁ ହୁଁ ହୁଁ
ପ୍ଲାନ୍ଟା ଗ୍ରାମ ପଞ୍ଚାୟତର ସଭା ଯେଉଁଟା ହୁଏ, ମିଟିଂ ହୁଏ, ମନ୍ଥଲି ମିଟିଂ, ସେଇ ମିଟିଂରେ ପଡ଼ିକି ମଧ୍ୟ ଆପଣଙ୍କର ବ୍ଲକକୁ ଯାଇକି ତାପରେ ଯାଏ। ଆମେ ସେଇଠି ଯଦି କହିବା, ଯଦି ମୁଁ କହିବି ମୁଁ ମୋର ଡ୍ୟୁଟିଟା କରିବିନି, ମୁଁ କହିବି ମୋତେ ସୁଦର୍ଶନ ଭାଇ ଯାହା ଦେବେ ମୁଁ ସେଇଟା ପ୍ଲାନ୍ କରିବି, କେମିତି ହେବ?
ଏକ୍ଜାକ୍ଟଲି,
ହୁଁ
ତ ସେଇଟା ହେବନି।
ହଁ,
ପ୍ଲାନ୍ କଲା ବେଳକୁ ନିଜର ଭିଜନ ଥିବା ଦରକାର,
ସେଥିପାଇଁ ଆପଣଙ୍କ କଥା ବ୍ରେନ୍ ଭିଜନ ଥିବା
ନିଜର
ବୁଝିଲେ?
ଦରକାର,
ମୁଁ
ବିଜୟ, ହଁ
ରାଇଟ୍।
କହୁଛି ଆଜି 14th finance commission କଥା, ମୁଁ ଯେତେବେଳେ ସରପଞ୍ଚ ଥିଲି ସେତେବେଳେ 11th finance commission ଥିଲା।
ହୁଁ ହୁଁ ହୁଁ
11th finance commission different different ୱେରେ ପଇସା ଦେଇଥିଲା।
ଆମେ ପ୍ଲାନ୍ କରି ତାକୁ ଖର୍ଚ୍ଚ କଲୁ। ମୁଁ କହୁଛି ମୋତେ ବିରୋଧ ହେଇନି ବୋଲିକି ନୁହେଁ, ବହୁତ ବିରୋଧ ମଧ୍ୟ ହେଇଛି, ବହୁତ ଜାଗାରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇଛି। କିନ୍ତୁ ତା ମାନେ ନୁହେଁ ଯେ ଆମ ବିରୋଧ ହେବ ବୋଲିକି ଆମେ ଗୋଟେ ପ୍ଲାନ୍ କରିବାନି କି ଗୋଟେ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟେସନ୍ କରିବାନି। ଯଦି କରିବାନି, ତାହେଲେ ଆମେ ୟୁସି ଦେଇପାରିବାନି, ଖର୍ଚ୍ଚ କରିପାରିବାନି, ପଇସାଟା ସେମିତି ଥିବ, ପଇସା ଫେରିଯିବ, ଆଉ କ'ଣ?
ଆଉ ଗୋଟେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହିଁବି।
Education ଦରକାର ନା।
ଇତିଶ୍ରୀ, ଗୋଟେ ବଡ କଥାଟା କହିବାକୁ ଦିଟା major program, MBCS program central ଗଭର୍ଣ୍ଣମେଣ୍ଟର, ଗୋଟେ ହଉଛି ଏନଆରଜିଏସ୍, ଆଉ ଗୋଟେ ହଉଛି ଫୁଡ ସିକ୍ୟୁରିଟି ଆକ୍ଟ।
ଆଜ୍ଞା, ମୁଁ ଆସିବି।
ଏବେ ଯୋଉ ଆସିଲା, ଏ ଗୋଟେ ପଞ୍ଚାୟତ 5 ବର୍ଷ ସାରା ବ୍ୟସ୍ତ ରହିଲା ଏନଆରଜିଏସ୍ ଇମ୍ପ୍ଲିମେଣ୍ଟେସନରେ। ଇମାଜିନ୍ ସେ ପଞ୍ଚାୟତରେ କ'ଣ ହବ ବିକାଶ? ପଞ୍ଚାୟତ ୱାର୍ଡ ମେମ୍ବର ଠୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ ଅଫିସର ପର୍ଯ୍ୟନ୍ତ ଖାଲି ଏନଆରଜିଏସ୍ କେମିତି ବିକାଶ, କଣ କେତେ ଟଙ୍କା ହବ, କୋଉଠି 5 ବର୍ଷ କାଗଜ ପତ୍ର।
ନିଶ୍ଚିତ। ନିହାତି। ତେଣୁ ଏ ସବୁ ପାଇଁ ଗୋଟେ ଭିଜନ ଥିବା ଦରକାର। ଭିଜନ ଥିବା ଲୋକ ଗୋଟେ ଯଦି ଏଜୁକେଟେଡ ନ ହବ, ତା ପାଖରେ ଭିଜନ ଆସିବ କି? ସୁଚରିତା ମ୍ୟାଡାମ, ଶେଷ ମତାମତ ଆପଣଙ୍କର।
ମୁଁ ତ ନିହାତି ଏଜୁକେସନ ନିହାତି ମଷ୍ଟ। ଏଜୁକେସନ ନହେଲେ ମାନେ ଭାବିବାର ଶକ୍ତି ରହିବନି, ଭିଜନ କୁଆଡୁ ଆସିବ, ଆଇଡିଆଜ କୁଆଡୁ ଆସିବ, ଗ୍ରାମକୁ କେମିତି ବିକାଶ କରିବ, ସେଟା ଏଜୁକେସନ ନିହାତି ଦରକାର।
ଆଉ ଗୋଟେ ଜିନିଷ ମୁଁ କ୍ୱିକଲି ଆପଣଙ୍କୁ ଜାଣିବାକୁ ଚାହୁଁଛି। ଗୋଟେ କରିଦିଆଗଲା ଯେ ଦୁଇଟାରୁ ଅଧିକ ପିଲା ଯାହାକୁ ଥିବେ ସେ ଠିଆ ହେଇପାରିବେନି। ଏଇ ଜାଗାରେ ଆମେ ପ୍ରକୃତରେ କାଟିଦେଲେ, କିଛି ଲୋକଙ୍କୁ ଅଲଗା କରିଦେଲେ, ଯେ ବାହାର କରିଦେଲେ ବ୍ୟବସ୍ଥା ଭିତରୁ, ଯେ ପ୍ରକୃତରେ ସେମାନେ ହୁଏତ ସେତିକି ଭଲ ହେଇପାରିଥାନ୍ତେ, ଗୋଟେ ଗୋଟେ ସରପଞ୍ଚ ବା
ନାଇଁ, ସେଇଟା ତ ମୁଁ କହିବି ସେଇଟା ନୁହେଁ। କାହିଁକି ନା ଯଦି ଆମେ ଏମପି ଆଉ ଏମଏଲଏ ମାନଙ୍କ କ୍ଷେତ୍ରରେ ସେଇଟା ଲାଗୁ କରୁନେ,
ତେଣୁ କାହିଁକି ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରରେ କାହିଁକି?
ଏଇଥିପାଇଁ ଏଇଥିପାଇଁ କହୁଛି ଯେ ଆପଣ ଯୋଉ କଥା ଆମେ ଏବେ ଘଣ୍ଟା ହେଲା ଆଲୋଚନା କଲେ, ମହିଳାଙ୍କୁ ସଶକ୍ତିକରଣ କରିବା, ବହୁତ ମହିଳା ଏଜୁକେଟେଡ ଅଛନ୍ତି, ତାଙ୍କର କଣ ଭୁଲ ଥିଲା?
କିଛି ଏବଲ ଲୋକଙ୍କୁ ଆମେ ବାହାର କରିଦେଲେ।
ତାଙ୍କର କେତେଟା ଛୁଆ, ମହିଳାଙ୍କୁ ଅଧିକାର ଦିଆହେଇଛି କି? ଏଇଟା ଅନଦର ଡିବେଟ।
Exactly. ପୁଣି ଆମେ ସେ ମୂଳ ବିନ୍ଦୁକୁ ଆସିଗଲେ।
ମୋର କେତେଟା ଛୁଆ ହବ ତେଣୁ ତାଙ୍କର କଣ ଭୁଲ ଥିଲା?
ଆସିଗଲେ।
ବହୁତ ଭଲ ମହିଳା, ସେମାନେ ସୁଯୋଗ ପାଉନାହାନ୍ତି ଏ ବ୍ୟବସ୍ଥା ପପୁଲେସନ କମିବା ପାଇଁ ଆମେ ତ ଇଏ ମନା କରୁନୁ।
ନିଶ୍ଚିତ ଭାବରେ, କିନ୍ତୁ ପ୍ରକୃତରେ ମୋ ପାଖରେ ସମୟ ନାହିଁ। ଏଇଟା ଗୋଟେ ନୁହେଁ।
କେବଳ ମହିଳା ନୁହେଁ, ପୁରୁଷଙ୍କ ପାଇଁ ବି ଲାଗୁ ହେଇଛି। କେବଳ ମହିଳା ନୁହେଁ, ପୁରୁଷ ସରପଞ୍ଚ ତିନିଟା ପିଲା ଅଛି, ସେ ଠିଆ ହେଇପାରିବେ।
ମହିଳା ଆମେ ଅନେକ ଯଦି ଆଲୋଚନା କରିବୁ, ବୋଧେ ୟାର ଏଇ ଯୁକ୍ତିର କୋଉଠି ନା ଶେଷ ହେବନି ବା ୟାର ସମାଧାନର ସୂତ୍ର ବାହାରିବା ଯେତେ ସହଜ ଜଣା ପଡୁଛି ଉପରୁ, ସେତେ ସହଜ ନୁହେଁ। କୋଉଠି ନା କୋଉଠି ବହୁତ ଡିପ୍ ଡାଉନ୍ ଆମ ସୋସାଇଟିରେ ରହିଛି, ସମାଜରେ ରହିଛି ଏବଂ ସେ ମଞ୍ଜିକୁ ଯେପର୍ଯ୍ୟନ୍ତ ଆମେ ନ କାଢିଛେ, ମାନସିକତାରେ ପରିବର୍ତ୍ତନ ସମାଜର ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ବୋଧେ ଏ ସମାଜର ସମାଧାନ ମିଳିବା ଅସମ୍ଭବ ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ସୁଲତା ମ୍ୟାଡାମ ଏବଂ ସୁଚରିତା ମ୍ୟାଡାମ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।